ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ସକାଳ ଭକ୍ତିମୟ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଜଣେ ନୁହେଁ ଏବଂ ଦୁଇ ଦୁଇ ଜଣ ଏମିତି କୁନି ପ୍ରତିଭା ଅଛନ୍ତି ଯିଏ ନିଜର ଟ୍ୟାଲେଣ୍ଟ ପାଇଁ ଆଜି ସବୁଠି ପରିଚିତ। ତେବେ ସେ ହେଉଛନ୍ତି କୁନି ପ୍ରବଚିକା ସାଇ ଆଦ୍ୟାଜ୍ୟୋତି ଏବଂ କୁନି ପ୍ରବଚକ ଅଭିରାମ ଦାଶ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଜୟ ମା ବିରଜା।
ଜୟ ମା ବିରଜା।
କେମିତି ଅଛନ୍ତି ଆପଣ ଦୁଇ ଜଣ?
ମହାପ୍ରଭୁଙ୍କ କୃପାରୁ, ମା ବିରଜାଙ୍କ କୃପାରୁ ବହୁତ ଭଲ ଅଛୁ।
ଆଜ୍ଞା, ତ ମୁଁ ଯେମିତି କହିଲି ଆଜିର ସକାଳ ସମସ୍ତଙ୍କ ପାଇଁ ଭକ୍ତିମୟ ହେବାକୁ ଯାଉଛି, ତ ଯଦି ଗୋଟେ ଶ୍ଲୋକରୁ ଯଦି ଆଜିର ମର୍ଣ୍ଣିଂ, ଆଜିର ଶୋ ଯଦି ଷ୍ଟାର୍ଟ ହୁଏ ତାହେଲେ ବହୁତ ଭଲ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥୋ ଦ୍ୱାଦଶାଧ୍ୟାୟ ଭକ୍ତିଯୋଗ। ଅର୍ଜୁନ ଉବାଚ ଏବଂ ସତତଯୁକ୍ତା ଯେ ଭକ୍ତାସ୍ତ୍ୱାं पर्युपासते ये चाप्यक्षरं व्यक्तं तेषां के योगवित्तमा।
ଭକ୍ତସ୍ତ୍ୱं ପର୍ଯ୍ୟୁପାସତେ ଯେ ବ୍ୟକ୍तं ତେଷାଂ ଯୋଗବିତ୍ତମା।
ବାह, ବହୁତ ହି ସୁନ୍ଦର। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ତ ଯେମିତିକି ବହୁତ କମ୍ ଏଜ୍ ଆପଣ ଦୁଇ ଜଣଙ୍କର, କି ଆପଣ ଦୁଇ ଜଣଙ୍କୁ ଦେଖିଲେ ବି ଲାଗିବନି କି ନାଇଁ, ବିଶ୍ୱାସ କରିବା ବୋଧେ ହୁଏତ କଷ୍ଟ, କିନ୍ତୁ ଏଇ ଜିନିଷଟା କେମିତି ପସିବଲ କରିଛନ୍ତି ଜ୍ୟୋତିଙ୍କ ଠାରୁ ନିହାତି ଭାବେ ଜାଣିବେ।
କହିବାକୁ ଗଲେ ସମସ୍ତଙ୍କ ଆଶୀର୍ବାଦ ଆଉ ମୋ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପା, ମା ବିରଜାଙ୍କ କୃପା, ମହାପ୍ରଭୁ ଜଗନ୍ନାଥଙ୍କ କୃପା, ସମସ୍ତଙ୍କ ଆଶୀର୍ବାଦ, ଆମର ଆଶ୍ରମରେ ଯେତିକି ବି ସାଧୁ ସନ୍ଥ ଅଛନ୍ତି ତାଙ୍କର ଆଶୀର୍ବାଦ, ତାଙ୍କ
ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ।
ଆଚ୍ଛା, ଆଜ୍ଞା, କେବେଠୁ ଆପଣ ନିହାତି ଭାବରେ ଯେମିତିକି କିନ୍ତୁ ବହୁତ ଛୋଟ ଅଛନ୍ତି, ଆପଣ ବି ବହୁତ ଛୋଟ, ତ କେବେଠୁ ଆରମ୍ଭ ହେଇଛି?
ପାଇଁ ଏସବୁ ସମ୍ଭବ ହେଇପାରିଛି। ଛୋଟବେଳୁ ମାନେ 4.5 ବର୍ଷରୁ ଆମେ ଏମିତି ଟିକେ ଟିକେ କଥା କହିବା ଆରମ୍ଭ କଲୁ, ଭଜନ ଗାଇବା ଆରମ୍ଭ କଲୁ, କାହିଁକିନା ଛୋଟବେଳୁ ଆମ ଘରକୁ ଏମିତି ସାଧୁ ସନ୍ଥମାନେ ଆସନ୍ତି, ତ ଆମେ ଏମିତି ତାଙ୍କ କୋଳରେ ଖେଳିଲୁ, ବଢ଼ିଲୁ, ତ ସେମାନେ ଆମକୁ ଭଜନ ଗାଇବା ଶିଖାନ୍ତି ଠାକୁରଙ୍କର।
ଆଚ୍ଛା, ତ ସେବେଠୁ ହିଁ ଆପଣଙ୍କର ଆରମ୍ଭ ହେଇଛି, ତ ଆପଣଙ୍କୁ ଦେଖିକି ଭାଇଙ୍କର ଇଣ୍ଟରେଷ୍ଟ।
ହଁ, ସେଇଭଳିଆ।
ଆଚ୍ଛା, ତ ନିହାତି ଇଏ ତ ବହୁତ ଛୋଟ, ବୋଧେ କୋଉ କ୍ଲାସରେ ପଢୁଛନ୍ତି?
3।
କ୍ଲାସ୍ 3। କ୍ଲାସ୍ 3ରୁ ବୋଧେ ହୁଏତ ଆଜିକାଲି ପିଲାମାନଙ୍କ ପାଇଁ ପାଠ ବୋଧେ ହୁଏତ ମନେ ରହୁନି, ବଟ୍ ଏତେ ସବୁ ଶ୍ଲୋକ କେମିତି ମନେ ରଖିପାରୁଛନ୍ତି?
ସରସ୍ୱତୀ ମା,
ଭଗବାନ, ସର୍ବପ୍ରଥମ ଭଗବାନଙ୍କ କୃପାରୁ।
ସରସ୍ୱତୀ ମା ବାଗଦେବୀ, ତାଙ୍କ କୃପାରୁ କଣ୍ଠରେ ମା ବସିଛନ୍ତି, ତ ସେ ଯାହା ବି ଆମକୁ କହୁଛନ୍ତି ଆମେ ସେୟା କହୁଛୁ, ଆମେ କିଛି ବି ନିଜ ଆଡ଼ୁ କହୁନୁ।
ଆଚ୍ଛା ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଆପଣ ଦୁଇ ଜଣ ସେଇ ଏନଭାରମେଣ୍ଟରେ ବଢ଼ିଛନ୍ତି, ତ ଘର କୋଉଠି ଆଉ ଘରେ କିଏ କିଏ ଅଛନ୍ତି?
ଘର ବିରଜା କ୍ଷେତ୍ର, ଯାଜପୁର ଟାଉନ୍। ଏବେ ଆମ ଘରେ ମୋ ଜେଜେମା, ବାବା ଆଉ ମାମା ଆଉ ଆମେ 2 ଜଣ।
ଆଚ୍ଛା, ତ ପିଲାଦିନୁ ହିଁ ଆପଣ ଭଗବାନଙ୍କ ସହିତ ଜଡ଼ିତ?
ହଁ, ମୋର ଜେଜେ ସ୍ୱର୍ଗତ ଅକ୍ଷୟ କୁମାର ଦାସ, ସାଧୁ ସନ୍ଥ ତ ଆମକୁ ଶ୍ଲୋକ ଏମିତି ଭଜନ ଶିଖାନ୍ତି।
ସେ ଆମକୁ
ତାଙ୍କ ପରେ ସ୍ୱର୍ଗତ ଅକ୍ଷୟ କୁମାର ଦାସ ମୋ ଜେଜେ, ସିଏ ଆମକୁ ଗୋଟେ ଗୋଟେ ଶ୍ଲୋକ ଶିଖାଉଥିଲେ।
ଶ୍ଲୋକ ଶିଖାନ୍ତି।
ବଟ୍ କୋଭିଡ଼ରେ କ'ଣ ହେଲା ତ ସବୁ ସ୍କୁଲ ବନ୍ଦ ହେଇଗଲା, ମାନେ ହଠାତ୍ କୋଭିଡ଼ରେ ଅନଲାଇନ୍ କ୍ଲାସ୍ ବି ହେଲାନି। ତ ଆମ ଆଶ୍ରମରୁ ଜଣେ ସାଧୁ ଅଛନ୍ତି ବୁଦ୍ଧ ବାବା, ସିଏ ଫୋନ୍ କରି କହିଲେ କି ଆରେ ସେମାନେ, ମୋ ବାବାଙ୍କୁ କହିଲେ କି ସେମାନେ ତ ଶ୍ଲୋକ ଶିଖାଉଛନ୍ତି, ତ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଶିଖା, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଫାର୍ଷ୍ଟ ଆରମ୍ଭ କର, କାହିଁକିନା ଭକ୍ତିରୁ ଆରମ୍ଭ ହେଲେ ସେମାନେ ଫାର୍ଷ୍ଟ ଭକ୍ତି ପ୍ରାପ୍ତ କରିବେ, ତାପରେ ଅନ୍ୟ ଅଧ୍ୟାୟକୁ ଯିବ। ତ ଆମେ ଦ୍ୱାଦଶ ଅଧ୍ୟାୟ କରିକି ଶିଖିଲୁ, ତାପରେ
ଆଚ୍ଛା
ପୁରୁଷୋତ୍ତମ।
ଗୋଟେ ଗୋଟେ ଅଧ୍ୟାୟ, ତାପରେ ସେ କହିଲେ ଦ୍ୱାଦଶ ପରେ ପଞ୍ଚଦଶ ଅଧ୍ୟାୟ କର, ପୁରୁଷୋତ୍ତମ ଯୋଗ ମହାପ୍ରଭୁଙ୍କର ବହୁତ ପ୍ରିୟ ସେଇଟା। ତାପରେ ଏମିତି ଏମିତି ହେଇ ହେଇ ଏବେ ମାତ୍ର 10-12ଟି ଅଧ୍ୟାୟ କଣ୍ଠସ୍ଥ ହେଇପାରିଛି। କୋଭିଡ଼ ଭିତରେ ସେତେବେଳେ କ'ଣ ହେଇଛି, ଦ୍ୱାଦଶ ଅଧ୍ୟାୟ ତ ଆମେ ଶିଖିଥିଲୁ, ତ ସେଇ ଟାଇମ୍ରେ ହିଁ।
ଆଚ୍ଛା, ଯେମିତି କହିଲେ 10-12ଟି, ବୋଧେ ଏଇଟା ବୋଧେ କହିଲେ କି ଯେ 10-12ଟି ଅଧ୍ୟାୟ ମୁଖସ୍ଥ ହେଇସାରିଛି ଆପଣଙ୍କର, ଏଇଟା ଆମ ପାଇଁ ବହୁତ ଅଧିକା, ବୋଧେ ହୁଏତ ଆମେ ଗୋଟିଏ ବି ଜାଣିନଥିବୁ କି ଫାଷ୍ଟ ଯେମିତି କହିଲେ କି ଭକ୍ତିରୁ ଆରମ୍ଭ କରିଥିଲେ, ତ ନିହାତି ଭାବରେ ମୁଁ ମୋ ଭିଉଅର୍ସ ମାନେ ଶୁଣିବାକୁ ଚାହିଁବେ।
ହଁ, ଆମେ ଯେଉଁ ଶ୍ଲୋକଟା ପ୍ରଥମେ ପଢ଼ିଲୁ ସେଇଟା ହିଁ ଆମର ଭକ୍ତି ଯୋଗ ଥିଲା, ଆମେ ଆଉ ଥରେ ପଢ଼ିବାକୁ ଚାହୁଁଛୁ।
ଆଚ୍ଛା ଆଚ୍ଛା,
ଶ୍ରୀ ପରମାତ୍ମନେ ନମଃ।
ନମଃ।
ଅଥୋ ଦ୍ୱାଦଶାଧ୍ୟାୟ।
ଓ ଦଶରଥ ଶ୍ରୀ ଭଗବାନ ଭକ୍ତସ୍ତମ୍ଭ ଯେ ଚାପ୍ୟକ୍ଷରं ବ୍ୟକ୍तं ତେଷାଂ କେ ଯୋଗବିତ୍ତମା।
एवं सततयुक्ता ये भक्तास्त्वां पर्युपासते ये चाप्यक्षरं व्यक्तं तेषां के योगवित्तमा।
ଶ୍ରୀ ଭଗବାନ ଉବାଚ ମୟ୍ୟାବେଶ ମନୋ ମାଂ ନିତ୍ୟୟୁକ୍ତା ଉପାସତେ ସଦା ଭୟତାସେ ଉତା ବେଦୋକ୍ଷରं ମନିର୍ଦେଶं ପର୍ଯ୍ୟୁପାସତେ ସର୍ବତ୍ର କୁଟସ୍ଥମଚ।
श्रीभगवानुवाच मय्यावेशमनो ये मां नित्ययुक्ता उपासते श्रद्धया परयोपेतास्ते मे युक्ता त्वमता यतोऽक्षरमनिर्देशमव्यक्तं पर्युपासते सर्वत्र गमचिन्त्यं च कुटस्थमचलं ध्रुवम्।
ବାह, ବହୁତ ହି ସୁନ୍ଦର। ନିହାତି ଯେମିତି କହିଲେ କି ବହୁତ କମ୍ ଏଜ୍, ଦୁଇ ଜଣଙ୍କର ବହୁତ କମ୍ ଏଜ୍, ତ ନିହାତି ଏବେକା ଟାଇମ୍ରେ ଯେତେବେଳେ ଆପଣ ଷ୍ଟାର୍ଟ କଲେ କି ନାଇଁ ଇଏ ତ ବହୁତ କମ୍ ଏଜ୍ ଅଛନ୍ତି ଆଉ ଆପଣ ବି ବହୁତ କମ୍ ଏଜ୍ର, ତ ଯେତେବେଳେ ପ୍ରବଚନ ଦେବା ଆରମ୍ଭ କଲେ, ତ ଇନିସିଆଲ ଡେରେ କେମିତି ଡର ଲାଗିଥିଲା ମନରେ? କାରଣ ସମସ୍ତଙ୍କ ମନରେ ଡର ଥାଏ, ଆଉ ଛୋଟ ପିଲା ଯେହେତୁ ତ ନିହାତି ମନରେ କିଛି ଡର ଲାଗିଥିବ। ତ କେବେ ଡର ଲାଗିନି ଆପଣଙ୍କୁ?
ନାଇଁ, ମହାପ୍ରଭୁଙ୍କ କୃପାରୁ ଯାହା ବି ସେତେବେଳେ କ'ଣ ହୁଏ ନା, ଆମେ ଯେତେବେଳେ କିଛି ମାନେ ତାଙ୍କ କାର୍ଯ୍ୟ କରିବାକୁ ଯାଉ, ଡର ଲାଗେନି। ମାନେ ଗୋଟେ ଜିନିଷ ବାହାରିଲେ ନା ସେଟା ଆପେ ଆପେ ବାହାରେ। ଡର ଟିକେ ଥାଏ କି କ'ଣ ହେବ, କିନ୍ତୁ ତାପରେ ଛାଡ଼ିଯାଏ। ବସିଲେ ସେ ଜାଗାରେ ନା ଛାଡ଼ିଯାଏ ସେ ଡର।
ଆଚ୍ଛା, ବସିଲେ ଡର ଛାଡ଼ିଯାଏ ଯେମିତି କହିଲେ। ତ ସ୍କୁଲରେ କେମିତି ଏନଭାରମେଣ୍ଟ?
ସ୍କୁଲ ବି ଆମକୁ ଏମିତି ସ୍କୁଲରେ ବି ଶ୍ଲୋକ ଶିଖା ହୁଏ, ଯେହେତୁ ବେଦିକ ସ୍କୁଲ ଆମର, ସେଥିପାଇଁ ଶିଖାଯାଏ ଋଗ୍ବେଦରୁ ଶ୍ଲୋକ କିଛି।
ଆଚ୍ଛା, ସ୍କୁଲରେ ଘରେ ଦୁଇଟା ଯାକ ଏନଭାରମେଣ୍ଟ ଯେମିତି କହିଲି ଭକ୍ତିମୟ, ଆପଣ ଭଗବାନଙ୍କ ସହିତ କୋଉଠି ନା କୋଉଠି ଆପଣ ସବୁବେଳେ ଜଡ଼ିତ ହେଇକି ଅଛନ୍ତି। ମୁଁ ଯେମିତି ଜାଣିଛି କି ବହୁତ ଅଧିକା ଶ୍ଲୋକ ଗାଇକି ଆପଣ ରେକର୍ଡ କରିଛନ୍ତି, ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଫାର୍ଷ୍ଟ ତ ମୋର ଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଯେଉଁ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ଗୋଟେ ମିନିଟ୍ରେ 17ଟା ଶ୍ଲୋକ। ତାପରେ ମୁଁ ଚେଷ୍ଟା କଲି କି ଦେଖିବା ମହାପ୍ରଭୁଙ୍କ କୃପାରୁ କ'ଣ ହେଇପାରୁଛି। ତ ସେଥିପାଇଁ ମୁଁ 10 ମିନିଟ୍ରେ 151 ଶ୍ଲୋକ କରିବାକୁ ଟ୍ରାଏ କଲି। ବଟ୍ ଆମର କମ୍ପିଟିସନ୍ ଚାଲିଥିଲା, ତ ଯିଏ ଯେତେ ସମୟ ଲଗାତାର କହିପାରିବ ସେ କମ୍ପିଟିସନ୍ରେ ୱିନର୍ ହେବ।
ଆଚ୍ଛା।
ତ ମୋର କମ୍ପିଟିସନ୍ରେ ଲଗାତାର 9 ମିନିଟ୍ରେ 111 ଶ୍ଲୋକ ପର୍ଯ୍ୟନ୍ତ ଚାଲିଲା। ସେ କହିଲା ତାପରେ ଷ୍ଟପ୍, ତ ସେଇଠୁ ରହିଲା।
ଆଚ୍ଛା, ତ କେମିତି ମାଇଣ୍ଡକୁ ଆସିଲା କି ଜାଣିବାକୁ ପାଇଲେ କି ନାଇଁ ଗୋଟେ କମ୍ପିଟିସନ ହଉଛି, ମୁଁ ବି ପାର୍ଟିସିପେଟ୍ କରିବି, ଇଚ୍ଛା କେମିତି ହେଲା ମନକୁ, ନା ଘରେ କହିଥିଲେ?
ନାଇଁ, ବାବା କହିଥିଲେ। ଅନଲାଇନ୍ ବି ତ ଆସିଲା, ଯେହେତୁ ଇଣ୍ଡିଆ ବୁକ୍ ଅଫ୍ ଥିଲା, ତ ତାପରେ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପରେ ଇଚ୍ଛା ଥିଲା କି ମୁଁ ଆହୁରି ଶିଖିକିନା ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ କରିବି।
ଆଚ୍ଛା, ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କେମିତି କୋଉ ଏଜ୍ରେ ଥିଲା ଆପଣଙ୍କର?
ସେତେବେଳେ ମୋତେ 10 ଇୟର୍ସ ହେଇଥିଲା।
ଆଚ୍ଛା, 10 ଇୟର୍ସରେ ତ ନିହାତି ବହୁତ ବହୁତ କିଛି ଆଚିଭ୍ କରିଛନ୍ତି। ତ ସେଇ ଟାଇମ୍ରେ କେମିତି ମନରେ, କାରଣ 10 ବର୍ଷ ବୟସରେ ହୁଏତ ମୁଁ ଯେମିତି କହିଲି କି ପାଠ ପଢ଼ିବା ସବୁ ଜିନିଷ ମନେ ରଖିବା ପସିବୁଲ୍ ନୁହେଁ, ବଟ୍ ଏତେ ସବୁ ଶ୍ଲୋକ ମନେ ରଖିକି ତାକୁ ଆବୃତ୍ତି କରିବା ବହୁତ ଟଫ୍। ଆଉ ଲାଙ୍ଗୁଏଜ ବି ପ୍ରୋବ୍ଲେମ୍ ହୁଏ, କାରଣ ନର୍ମାଲି ଓଡ଼ିଆ କହିବା ଆଉ ସଂସ୍କୃତ ଭିତରେ ବହୁତ ଫରକ ଥାଏ।
ତ ସେଇ ଟାଇମ୍ରେ ତ ଆମେ ଆମ ଗୁରୁ ବନ୍ଦନା କରୁ ସବୁଦିନ, ତ ତାଙ୍କ କୃପା ଥାଏ, ସେ ଆମକୁ ମାର୍ଗ ଦେଖାନ୍ତି। ଆଉ ତାପରେ ସରସ୍ୱତୀ ମା ଆଉ ଗଣେଶ ମହାପ୍ରଭୁ ଏମାନଙ୍କ ପାଇଁ, ଆଉ ମୋ ହୃଦୟର ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣ, ତାଙ୍କ କୃପାରୁ।
ଆଚ୍ଛା, ତ ଫାଷ୍ଟ କେମିତି ଜାଣିଥିଲେ, ନା ମାମା ନା ବାପା ଘରେ କହିଥିଲେ କି ନାଇଁ ପାର୍ଟିସିପେଟ୍ କରିବା ପାଇଁ?
ପେପରରେ ବାହାରିଥିଲା କି ଗୋଟେ ଛୁଆ ପାର୍ଟିସିପେଟ୍ କରିକି ଏମିତି ହେଇଛି। ତ ତାପରେ ଆମେ କହିବୁ କି ଆଚ୍ଛା, ମୁଁ ବି ତ, ବାବା କହିଲେ କି ତୁ ବି ତ ଗୀତ ଶିଖୁଛୁ, ତୁ ବି ଟ୍ରାଏ କର।
ଆଚ୍ଛା,
ତ ଆମେ ସେଠୁ ଟ୍ରାଏ କଲୁ ଫର୍ଷ୍ଟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ଟା।
ନିହାତି ଭାବରେ ଯେତେବେଳେ ଆପଣ ପାର୍ଟିସିପେଟ୍ କରିଥିଲେ କି ସେତେବେଳେ ମନରେ ଡର ଥିଲା କି ନାଇଁ ମୁଁ ବି ୱିନ୍ କରିପାରିବି?
ୱିନ୍ କରିବାଟା ମୁଁ ଜାଣିନଥିଲି, କାହିଁକିନା ସମର୍ପଣ କୁହନ୍ତି ନା କି ଯାହା ବି ହେବ ତୋ ଇଚ୍ଛାରେ ହେବ। ମୁଁ ତ ନିଜେ ଗୀତା କିଛି ଜାଣିନି, ଗୀତା କ'ଣ ମୁଁ ଜାଣିନି, କ'ଣ କହିବି ମୁଁ ଜାଣିନି। ଗୀତା ତ ତା ମୁଖରୁ ବାହାରିଛି ନା, ତ ସେଇଟା ସେ ଚାହୁଁଥିଲା ବୋଧେ ଏମିତି ହୁଏ, ତ ମୁଁ କ'ଣ କରିପାରିବି? ସେ ଯଦି ନ ଚାହୁଁତା ତାହେଲେ ମୁଁ ୱିନ୍ ବି କରିନଥାନ୍ତି।
ଆଚ୍ଛା, ତ ନିହାତି ଭାବରେ ଅଭିରାମକୁ ପଚାରିବା ପାଇଁ ଚାହିଁବି କି ଆପଣ ଯେମିତି ବହୁତ ଛୋଟ ଏଜ୍ ଆପଣଙ୍କର, ତ ଏସବୁ ଜିନିଷ ମୁଁ କହିଲି କି ମନେ ରଖିବା ବହୁତ ପସିବୁଲ୍ ନୁହେଁ, ବଟ୍ ମୋ ମନରେ ଗୋଟେ କ୍ୟୁରିଓସିଟି ଅଛି କି କେମିତି ମନେ ରଖୁଛନ୍ତି ଏସବୁ?
ସେଟା ଭଗବାନଙ୍କ କୃପା ଆଉ ମାତା ସରସ୍ୱତୀଙ୍କ କୃପା।
ଆଚ୍ଛା, ତ ନିହାତି ଆପଣଙ୍କର ପିଲାଦିନ, ନିହାତି ଭାବରେ ପିଲାଦିନ କେମିତି କଟୁଛି ଏବେ?
ସିଏ ତ ଗୋଟେ ମଜା କଥା କି ମାନେ ସିଏ ଗୀତା ଶୁଣି ଶୁଣି ଗୀତା ଜୟନ୍ତୀରେ ହିଁ ଜନ୍ମ ହେଇଛି।
ଆଚ୍ଛା,
ତ ଗୀତା ଜୟନ୍ତୀରେ ସେ ଜନ୍ମ ହେଲା, ତ ହସ୍ପିଟାଲରେ ଆମର ଜଣେ ଆଶ୍ରମ ଜଣେ, ଆକ୍ଚୁଆଲି ସେଦିନ ଆମର ଘର ପ୍ରତିଷ୍ଠା ଥିଲା ନା କ'ଣ, ତ ଜଣେ ସାଧୁ ଆସିଥିଲେ, ସିଏ ଆସିଥିଲେ ଘର ପ୍ରତିଷ୍ଠା ପାଇଁ। ତ ଇଏ ହଠାତ୍ ଜନ୍ମ ହେଲା, ତ ସିଏ ହସ୍ପିଟାଲକୁ ଗଲେ, ୟାକୁ ତୁଳସୀ ପାଣି ଦେଲେ, କର୍ଣ୍ଣ ମନ୍ତ୍ର ଦେଲେ, ସେଇଠୁ ତ ପିଲାଦିନ ଆରମ୍ଭ।
ପିଲାଦିନରୁ ହିଁ କୋଉ ନା ଭାବେ ଜଡ଼ିତ ଅଛନ୍ତି ଭଗବାନଙ୍କ ସହିତ। ତ ଆପଣ ଦୁଇ ଜଣଙ୍କର ଯେମିତି ନର୍ମାଲି ସବୁ ପିଲାମାନଙ୍କର ପିଲାଦିନକୁ ଠାରୁ ଟିକେ ଅଲଗା ଆପଣ ଦୁଇ ଜଣଙ୍କର ପିଲାଦିନ।
ଆମ ପିଲାଦିନ ତ ମୋର ମନେ ଅଛି, ମୁଁ ଛୋଟବେଳେ ନା ସ୍କୁଲ ଯାଏ, ମାନେ ବହୁତ ଛୋଟ ଥିଲି, ତ ସେତେବେଳେ ମୁଁ ସକାଳୁ ତ ସେତେବେଳେ ସକାଳୁ କ'ଣ ମୁଁ ମାନେ ଉଠିକି ଆଗେ ରାମାୟଣ ଦେଖିବି, ତାପରେ ମୁଁ ସ୍କୁଲ ଯିବି।
ଏବେ ବି ଛୋଟ ହିଁ ଅଛନ୍ତି। ଆଚ୍ଛା,
ଉଠେଇବାକୁ ହେଲେ ମୋତେ ରାମାୟଣ ଦେଖା ହୁଏ।
ତ ଏବେ ନିହାତି ଭାବରେ ଉଠେଇବାକୁ ନୁହେଁ, ଆପଣ ଯେତେବେଳେ ରାମାୟଣକୁ ଆବୃତ୍ତି କରୁଛନ୍ତି ତ ଅନ୍ୟମାନେ ଉଠି ଯାଉଥିବେ।
ମୋର କାହ୍ନା ଅଛନ୍ତି ତାଙ୍କ ଘରେ, ତ ତାଙ୍କୁ ଉଠେଇଲା ବେଳେ ହିଁ ମୋତେ କିଛି ଗାଇବାର ଥାଏ।
ଆଚ୍ଛା, ତ ନିହାତି ଭାବରେ ସକାଳ କେମିତି କଟେ ଆପଣ ଦୁଇ ଜଣଙ୍କର?
ସକାଳୁ ତ ଆମେ ଉଠୁ, 5ଟା ବେଳେ ଉଠୁ, ମାନେ ଉଠିକି ନିତ୍ୟକର୍ମ ସାରିଲା ପରେ ତ ଏ ସଙ୍ଗୀତ ଟିକେ ପ୍ରାକ୍ଟିସ୍ କରୁ ଟାଇମ୍ ହେଲେ। ତାପରେ ମୁଁ ମହାପ୍ରଭୁଙ୍କୁ ମୁଁ ଉଠାଏ, ମାନେ କିଛି ସଙ୍ଗୀତ ଭଜନ ଗାଇକି ଯେମିତିକି, ତ ତାକୁ ଉଠାଇ ସାରିଲା ପରେ ପୁଣି ତାକୁ ଖୁଆଏ, ତ ତାପରେ ମୁଁ ଖାଏ, ତାପରେ ସ୍କୁଲ। ତାପରେ ଟିକେ ଟାଇମ୍ ହେଲେ ପାଠ ବି ପଢ଼ୁ, ତାପରେ ସ୍କୁଲ ଯାଉ।
ଆଚ୍ଛା, ଆପଣଙ୍କର?
ମୁଁ ତ ମୋର ଆର ବର୍ଷର ବାର୍ଥଡେରେ ମୋ ବାବା ମୋତେ ଗିଫ୍ଟ କରିଥିଲେ ହନୁମାନ।
ଆଚ୍ଛା।
ମୁଁ ବି ତାଙ୍କୁ ସେଇଭଳିଆ ହିଁ ରଖେ।
ଆଚ୍ଛା, ହନୁମାନଜୀଙ୍କୁ ସବୁବେଳେ ପୂଜା କରନ୍ତି ଆପଣ। ସକାଳେ କେମିତି ଉଠେ କଟେ ଆପଣଙ୍କର? ସକାଳେ ଦିଦିଙ୍କ ସହିତ ଜଲ୍ଦି ଉଠି ଯାଆନ୍ତି, ଦିଦି ଯାହା କରନ୍ତି ସେମିତି କରନ୍ତି ନା ଆପଣଙ୍କ ଟିକେ ରୁଟିନ୍ ଅଲଗା?
ସକାଳେ ସେମ୍।
ଆପଣଙ୍କର ବି ସେମ୍। ତ ନିହାତି ଭାବରେ ଯେମିତିକି ଦୁଇ ଜଣ ଗୋଟିଏ ହିଁ ପଥରେ ହିଁ ଚାଲିଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି ଲାଇଫରେ। ତ ମନରେ ଯେମିତି କହିଲେ କି ପିଲାଦିନେ ବହୁତ ଟିକେ ଡର ଲାଗେ ବା କିଛି ସବୁ ଜିନିଷକୁ ନେଇକି, ତ ପିଲାଦିନ ଆପଣ ଯେତେବେଳେ ବହୁତ ଅଲଗା କି ଆପଣଙ୍କ ସାଙ୍ଗସାଥି ଯେତେବେଳେ ଆପଣମାନଙ୍କୁ କିଛି ଆପ୍ରିସିଏସନ୍ କରୁଥିବେ, କାରଣ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି ଏତେ ବହୁତ କମ୍ ଏଜ୍ରୁ, ତ ସେଇ ମୁମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ମୁମେଣ୍ଟ କ'ଣ କହିବୁ, ତାର ନିନ୍ଦା ବି ହେଲେ ତାର, ମୋର ପ୍ରଶଂସା ବି ହେଲେ ତାର, ମୋର ତ କିଛି ନାହିଁ। ତ ଖୁସି ଲାଗେ, ବାକି ଚେଷ୍ଟା କରେ ମୁଁ ଆଉ କେମିତି ଅଧ୍ୟୟନ କରିବି।
ଆଚ୍ଛା, ଯେମିତି କହିଲେ କି ବହୁତ କମ୍ ଟାଇମ୍ରେ ବହୁତ ଶ୍ଲୋକ ଗାଇକି ୱାର୍ଲଡ ରେକର୍ଡ କରିଛନ୍ତି, ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ ମଧ୍ୟ କରିଛନ୍ତି, ତ 1 ମିନିଟ୍ରେ ଶ୍ଲୋକ ନିହାତି ଭାବରେ ମୁଁ ଚାହିଁବି କି।
परमात्मने नमः। भक्ति एवं संयुक्ता भक्तं कृपा जपखर्मं ते संगयुक्तमशुभगन्वाच मध्य समन्वय मंगे जगत सदा प्रपता समेयुक्तमता मंदिर समापतम मुझ सर्वता कमजिनक तकुचमर्थं संगमे ग्रामं सर्वतम भूते देपामदे मामे सर्वभूते क्लेशगत समक्ष च तवतंग देव विपे जे सर्व कर्माणि मसनस्मन अनन योगन मांगन पास ते समं समतम सागर भवन चरपतम ज्योत्सम मजमनादसम अयुदिन वसवन समाज वातोना समारातु नक्षसम सर्वे मामिचमन अबे समत सिमत्कन परम कर्माणि कुमन समस्ति अचरबे सक्तो सिगतुमनि सर्वकम फलतक तदुदन शेगन संगानन विषय ननकम फलतक सागजनंदन अजश भूतान मरण एव हंगा समदो सकम संजय मजपितमनबुद्धि मद्भक्तम प्रिय तस्मान् दुजे लोक लोकन समज भैदवेगे मुक्ति तस्मै प्रिय।
ବାह, ବହୁତ ହି ସୁନ୍ଦର। ତ ନିହାତି ଭାବରେ ମାନେ ବିଶ୍ୱାସ ହିଁ ହେଉନି କି ଏତେ କମ୍ ଏଜ୍ରୁ ଏତେ ସବୁ ଜିନିଷ ଆପଣ ମନେ ରଖିପାରୁଛନ୍ତି କେମିତି, କାରଣ ମୋର ସେତିକିବେଳେ ବି ଗୋଟେ ମାଇଣ୍ଡରେ ଅଛି କି ଏସବୁ ଜିନିଷ ମନ କେମିତି ରଖୁଛନ୍ତି। ଯେମିତି କହିଲେ ଭଗବାନଙ୍କର ଆଶୀର୍ବାଦ, ତ କହିବି କି ଭଗବାନଙ୍କର ବରଦାନରେ ଆପଣଙ୍କର ଜନ୍ମ, ଆପଣ ଦୁଇ ଜଣଙ୍କର। ତ ନିହାତି ଯେମିତି କହିଲେ 1 ମିନିଟ୍ରେ ବହୁତ ସାରା ବହୁତ ଶ୍ଲୋକ କହିକି ଆପଣ ରେକର୍ଡ କରିଛନ୍ତି, ତ ଆଗକୁ ଆଉ କ'ଣ ଇଚ୍ଛା ଅଛି ଆପଣଙ୍କର?
ଏବେ ମୋର ଆଉ ଗୋଟିଏ ହିଁ ଲକ୍ଷ୍ୟ ଅଛି, ଗୀତା କମ୍ପ୍ଲିଟ୍ କରିବା।
ଆଚ୍ଛା।
18 ଅଧ୍ୟାୟ ମହାପ୍ରଭୁଙ୍କ କୃପାରୁ ନିଜ କଣ୍ଠରେ ଆଣିବା। ଦେଖାଯାଉ କେବେ ମହାପ୍ରଭୁଙ୍କ କୃପା ହେଉଛି, 18 ଅଧ୍ୟାୟ କମ୍ପ୍ଲିଟ୍ ହେଉଛି।
ଆଚ୍ଛା, ଯେମିତି ଷ୍ଟାର୍ଟିଂରୁ କହିଲେ ଆପଣ ଦୁଇ ଜଣଙ୍କର ଲାଇଫ୍ ଷ୍ଟାର୍ଟ ହେଇଛି, ପିଲାଦିନ ଆରମ୍ଭ ହେଇଛି ଭଜନରୁ, ତ ଗୋଟେ ନିହାତି ଭାବରେ ଆମେ ଭଜନ ଶୁଣିବା ପାଇଁ ଚାହିଁବୁ।
ଆମ ଠାକୁରଙ୍କର ସବୁ ଭଜନ ମନ ଛୁଆଁ, କିନ୍ତୁ ଗୋଟିଏ ଭଜନ ଏଇଆ କି ଜୀବନର ସତ୍ୟ ଆମକୁ ସେ ଜଣାଯାଏ। ଦୀନ ବନ୍ଧୁ ହେ ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ,
ବନ୍ଧୁ
ତୁମେ ମୋହର ବନ୍ଧୁ ହେ,
ଦୀନ ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ
ନ ଦେଲେ ନ ନେଲେ କିଏ କାହାର, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ ନ ଦେଲେ ନ ନେଲେ କିଏ କାହାର, ତୁମ୍ଭ ପରି ବନ୍ଧୁ ନାହିଁ କେ ଆହୁ ହେ, ତୁମ୍ଭ ପରି ବନ୍ଧୁ କିଏ ନାହିଁ ହେ।
ବାह, ବହୁତ ହି ସୁନ୍ଦର କି ଦୁଇ ଜଣ ଏତେ ସୁନ୍ଦର ଭାବରେ ଗୋଟେ ଭଜନ ଗାଇଛନ୍ତି ରିକ୍ୱେଷ୍ଟ ରଖି। Thank you so much. ଯେତେବେଳେ ଯାଆନ୍ତି, ଯେତେବେଳେ ଅନ୍ୟ ଲୋକମାନଙ୍କ ସହିତ ଯେତେବେଳେ ମିଶନ୍ତି, ଯେଉଁମାନେ କି ଭଗବାନଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିଛନ୍ତି, କାରଣ ଯେତେବେଳେ ଭଗବାନଙ୍କ କଥା ଯେତେବେଳେ କୁହାଯାଏ ବା ସେଇ ଯେଉଁଠି ଆମେ ବସୁ, ତ ସେ ଏନଭାରମେଣ୍ଟଟା ସବୁବେଳେ ବହୁତ ହି ଅଲଗା ଥାଏ ଆଉ ସେଇ ଦୁନିଆରେ ଆମେ ହଜିଯାଉ। ତ ସବୁଦିନ ଆପଣଙ୍କର ସେମିତି ହିଁ କଟେ ଦିନ? ଯେମିତି କହିଲେ କି ବହୁତ ସାଧୁସନ୍ଥ ଆପଣଙ୍କ ଘରକୁ ଆସନ୍ତି, ଆପଣଙ୍କ ପିଲାଦିନ ବି ସେମିତି ହିଁ କଟିଛି। ଯେତେବେଳେ ପ୍ରବଚନ ଦେବା ପାଇଁ କୋଉଠିକି ଯାଆନ୍ତି, ତ ସେଇ ଦିନ କେମିତି ଥାଏ ଆପଣଙ୍କର?
ହରି କୃପା କେବେ କୋଉଠୁ ଆସିବ ତ ଆମକୁ କିଛି ଜଣା ନାହିଁ। ସତ୍ସଙ୍ଗ ଗୋଟେ ଏମିତି ମାନେ ସଙ୍ଗତି ନା, ଯାହା ସହିତ ଆମେ ରହିବା ତାର କିଛି ଗୁଣ ଆମ ଭିତରେ ଆସିବ। ତ ଯେତେବେଳେ ଗୋଟେ ଭକ୍ତ ଆଉ ଗୋଟେ ଭକ୍ତ ସହିତ ରହିବ, ସେ କେବେ ବି ସବୁବେଳେ ବାହାନା ଖୋଜିବ କି ମୁଁ କେମିତି ପଚାରିବି ମୁଁ ଭଗବାନ କେମିତି ଅଛି। ମାନେ ଯେମିତିକି ଗୋଟେ ଲୋକଟେ ଗଲା ଓଡ଼ିଶାରୁ ବୃନ୍ଦାବନ, ତ ସେ ଲୋକଟେ ବୃନ୍ଦାବନ ଲୋକଟା ପଚାରିଲେ କି अरे मेरे जगन्नाथ जी कैसे हैं, वो मुझे याद करते हैं कि नहीं?
ଆଚ୍ଛା
ତ ତାକୁ ଗୋଟେ ବାହାନା ଦରକାର କି ସେ ତା ମହାପ୍ରଭୁକୁ ମନେ ପକେଇବ।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ହଁ।
କିଏ କହୁଛନ୍ତି?
ହଁ, ମୁଁ ଶ୍ରଦ୍ଧାଞ୍ଜଳି କହୁଥିଲି ଦିଲ୍ଲୀରୁ। ଆଉ ଆଜ୍ଞା, ଭଲ ଅଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଉ ଆଦ୍ୟାଜ୍ୟୋତି ଅଭିରାମ ଦାସକୁ ମୁଁ ଫେସବୁକରେ ଫଲୋ କରେ, ଦେଖେ ତାଙ୍କର ସବୁ ଆଧ୍ୟାତ୍ମିକ ଯୋଉ କହୁଛନ୍ତି, ବହୁତ ଭଲ କହୁଛନ୍ତି।
ଆଚ୍ଛା
ଆଉ ଆଜି MBC ଟିଭିରେ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସେଥିପାଇଁ କି କଲ୍ କରିବା ପାଇଁ ଇଚ୍ଛା ହେଲା। ଯାହା ହଉ, ଏତେ କୁନି କୁନି ପିଲା ଆମର ହିନ୍ଦୁ ଧର୍ମ, ସନାତନ ଧର୍ମକୁ ଆଗକୁ ବଢ଼େଇବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ତାହା ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ ଆଉ ଉତ୍ସାହପ୍ରଦ। ସମସ୍ତଙ୍କ ପାଇଁ ଏହା ନିଶ୍ଚିନ୍ତ ଉତ୍ସାହପ୍ରଦ। ଆଉ ତାଙ୍କୁ ଦେଖି ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥ କୃପା କରନ୍ତୁ, ସେମାନେ ଆଗକୁ ବଢ଼ନ୍ତୁ। ଆଉ
ଆଜ୍ଞା।
ଆଦ୍ୟାଜ୍ୟୋତି, ମୋର ଗୋଟେ ପ୍ରଶ୍ନ ଥିଲା ଯେ ସେ ତ ବହୁତ ଭଲ ଭାବରେ ଗୀତାକୁ ମୁଖସ୍ଥ କରୁଛନ୍ତି ଆଉ ଜନମାନସରେ ତାକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି।
ଆଜ୍ଞା।
ଗୀତା ତ ତାଙ୍କ ମୁହଁରେ ହିଁ ଅଛି। ତାଙ୍କୁ ମୋର ପ୍ରଶ୍ନ ଥିଲା ଯେ ଗୀତାରେ କେତେଟା ଶ୍ଲୋକ ଶ୍ରୀକୃଷ୍ଣ କହିଛନ୍ତି ଆଉ କେତେଟା ଶ୍ଲୋକ ଅର୍ଜୁନ କହିଛନ୍ତି? ଏଇ ପ୍ରଶ୍ନ ମୋର ଥିଲା। ଯଦି ମନେ ଅଛି କୁନି ପିଲା କହିବେ, ନହେଲେ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଆଶୀର୍ବାଦ। ସେ ଆଗକୁ ବଢ଼ନ୍ତୁ, ବହୁତ ଉନ୍ନତି କରନ୍ତୁ ଜୀବନରେ।
ଆଜ୍ଞା
ଠିକ ଅଛି।
100
ଗୀତାରେ 552 ବୋଧେ କୃଷ୍ଣ କହିଛନ୍ତି, ଆଉ ଅର୍ଜୁନ 100 କେତେଟା କହିଛନ୍ତି ବୋଧେ।
ଆଚ୍ଛା,
180।
ତ ଅଭିରାମ,
କହୁଛନ୍ତି 180।
ଆଚ୍ଛା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଦୁଇ କୁନି କଳାକାରଙ୍କ ପାଇଁ ରହିଥାଉ। Thank you so much. ନିହାତି ଯେମିତି କହିଲେ କି ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି କି ଅଭିରାମ ବହୁତ ଛୋଟ, କାରଣ ପାଠ ପଢ଼ି ହୁଏତ ଆମର ଯେମିତି ଷ୍ଟାର୍ଟିଂରୁ କହିଛି ପାଠ ମନେ ରହେନି, ବଟ୍ ଶ୍ଲୋକ ମନେ ରହିଛି। ଯଦି ଏବେ ଯେମିତି ମ୍ୟାଡ଼ାମଙ୍କ କ୍ୱେଶ୍ଚିନ୍ ଆନ୍ସର ଦେଲେ କି, ତ ନିହାତି ଅଭିରାମଙ୍କ ଲାଇଫରେ ଯେତେବେଳେ ଆପଣ ତ ନିହାତି ଭାବରେ ଆଗରୁ ହିଁ ପ୍ରବଚନ ଥିଲେ ବା ଭଗବାନଙ୍କୁ ଆରାଧନା କରୁଥିଲେ, ଯେତେବେଳେ ଅଭିରାମ ଆସିଲେ ତ ଅଭିରାମ ଆପଣଙ୍କୁ ଦେଖିକି ଇନ୍ସପାୟାର ହେଲେ ନା ଅଭିରାମଙ୍କ ଜନ୍ମରୁ ହିଁ ନାଇଁ ସେ ଠାକୁରଙ୍କ ପ୍ରତି ଇଣ୍ଟରେଷ୍ଟ ଥିଲା ତାଙ୍କର, କି ନାଇଁ ଠାକୁରଙ୍କ ପ୍ରତି ଭକ୍ତି ଥିଲା?
ଦିଟାଙ୍କ।
ଆଚ୍ଛା
ସେ ଜନ୍ମ ହେଲା ପରେ ବି ମାନେ ଆମ ଘରେ ମୁଁ କହି ମାନେ ଆମେ କହୁଛୁ ନା ସାଧୁ ସନ୍ଥମାନଙ୍କ କୃପା, ତ ସେ ବି ଆମେ ଆଶ୍ରମ ଯାଉ, ସବୁବେଳେ ଆଶ୍ରମକୁ ଯାଉ ଯେତେବେଳେ ବି କୃପା ହୁଏ, ତ ସେଇଠି ଆମେ ଏମିତି ଭଜନ କୀର୍ତ୍ତନ କରୁ, ତ ତାର ଆହୁରି ବି ଇଣ୍ଟରେଷ୍ଟ ବଢ଼ିଲା। ଆଉ
ଆଚ୍ଛା, ତ ନିହାତି ଭାବରେ ଅଭିରାମ ଯେମିତି କି କହିଲେ କି ଜନ୍ମରୁ ହିଁ ତାଙ୍କର ଯେମିତି ସାଧୁ ସନ୍ଥମାନଙ୍କ ସହିତ ରହିଲେ ସେଥିପାଇଁ ଇଣ୍ଟରେଷ୍ଟ ଆସିଲା। ତ ଅଭିରାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ଯେତେବେଳେ ରୁହନ୍ତି ଏଇ ଏନଭାୟରମେଣ୍ଟରେ ଆପଣଙ୍କୁ କେତେ ଭଲ ଲାଗେ?
ମୋତେ ତ ବହୁତ ଭଲ ଲାଗେ।
ମାନେ ବହୁତ ଭଲ ଲାଗେ, ସବୁଦିନ ସେଇଠି ରହିବାକୁ ଆପଣଙ୍କୁ ଇଚ୍ଛା ହୁଏ ନା ନାଇଁ ସାଙ୍ଗମାନଙ୍କ ସହିତ ବି ରହିବାକୁ ଇଚ୍ଛା ହୁଏ?
ସବୁଦିନ ସେଇଠି ରହିବାକୁ ଇଚ୍ଛା ହୁଏ।
ସବୁଦିନ ସେଇଠି ରହିବାକୁ ଇଚ୍ଛା ହୁଏ। ଆଚ୍ଛା, ନର୍ମାଲି ଏଇ ପିଲାମାନେ ଯେମିତିକି ଆଜିକାଲି ଫୋନ୍ ଦେଖୁଛନ୍ତି, ଏସବୁ ଜିନିଷ ହଉ ଟିଭି ଦେଖୁଛନ୍ତି, ଅଲଗା ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ତ ସେମିତି କେବେ ଇଚ୍ଛା ହେଇନି ଆପଣ ଦୁଇ ଜଣଙ୍କର?
ଆମେ ତ ଭଗବାନଙ୍କ ଆକ୍ଟିଭିଟିରେ ଆମେ ଅଲରେଡ଼ି ଇନଭଲ୍ଭ ଅଛୁ, ତାଙ୍କ ଇଚ୍ଛାରୁ ଆମେ ଏଇଠି ଅଛୁ, ଆଉ କ'ଣ ଦରକାର? ଭକ୍ତିରେ ଯିଏ ଥରେ ରହିଗଲା ନା, ତାକୁ ଏତେ ଆନନ୍ଦ ମିଳିବ କି ଆଉ ସବୁ ଜିନିଷ ତାକୁ କିଛି ଭଲ ହିଁ ଲାଗିବନି, ନା ଖାଇବା ଭଲ ଲାଗିବ ନା ପିଇବା ଭଲ ଲାଗିବ। ଆମେ ତ ଏପର୍ଯ୍ୟନ୍ତ ଭକ୍ତି କ'ଣ ମାନେ ଜାଣିନୁ ନା, ପୂର୍ଣ୍ଣ ରୂପ ସେ ଲୀନ ହେଇନୁ। ଯେତେବେଳେ ଆମେ ଜାଣିବୁ ତ ଆମକୁ ଖାଇବା ପିଇବା କିଛି ଭଲ ଲାଗିବନି। ଏବେ ଆମେ ଟିକେ ଟିକେ ଭଲ ପାଉଛୁ।
ଆଚ୍ଛା, ତ ଘରେ କେତେ ସପୋର୍ଟ କରନ୍ତି ଏସବୁ ପାଇଁ?
ଘରେ ତ ବହୁତ ସପୋର୍ଟ ମିଳେ, କାରଣ ଆମର ବଡ଼ ଜେଜେ ମାନେ ପଣ୍ଡିତ ବାୟୋଧର ଦାସ, ତାପରେ ମୋ ଜେଜେ ଯିଏ ସ୍ୱର୍ଗତ ଅକ୍ଷୟ କୁମାର ଦାସ, ତାଙ୍କ ପରେ ସିଏ ଆମକୁ ଶିଖେଇଛନ୍ତି ତାଙ୍କର ଆଶୀର୍ବାଦରୁ।
ଆଚ୍ଛା, ତ ଘରେ ସବୁବେଳେ ସପୋର୍ଟିଂ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ। ତ ଘରେ ଆପଣ ଦୁଇ ଜଣଙ୍କୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ଆମର ଏହା, ଘରେ ବି ଏହା କି ସାରା ସଂସାର ସାରା ଜଗତରେ ସନାତନ ଧର୍ମର ପ୍ରସାର ପ୍ରଚାର ହଉ।
ଆଚ୍ଛା, ଯେମିତି କହିଲେ କି ବହୁତ କମ୍ ଏଜ୍ରୁ ବହୁତ ଗୋଟେ ବର୍ଡନ ନେଇଛନ୍ତି। ଯଦି ହୁଏତ ଆମେ ଏସବୁର ଅର୍ଥ ଏପର୍ଯ୍ୟନ୍ତ ଆମେ ମାନେ ଯେତେ ବଡ଼ ବି ଅଛୁ ବୁଝି ବି ନାହୁଁ, କିନ୍ତୁ ଆପଣ ବହୁତ କମ୍ ଏଜ୍ରୁ ଏସବୁ ଜିନିଷ ବୁଝିଛନ୍ତି। ତ ଏହାର କ୍ରେଡିଟ୍ କାହାକୁ ଦେବାକୁ ଚାହିଁବେ?
କ୍ରେଡିଟ୍ ଠାକୁରଙ୍କୁ, ତାପରେ ମୋ ଜେଜେ, ଆଉ ଏବେ ତ ବାବା ହିଁ ଆମକୁ ସବୁ ଶିଖାଉଛନ୍ତି ଜେଜେଙ୍କ ପରେ।
ଆଚ୍ଛା, ତ ବାବା ଗାଇଡ୍ କରନ୍ତି କି ନାଇଁ?
ନାଇଁ, ବାବା ହିଁ ଆମକୁ ଶିଖାନ୍ତି ଗୀତା, ଗୀତାର ସବୁ କୋଉ ଶ୍ଲୋକର ମାନେ କ'ଣ, ଏଇଟା କାହିଁକି କୁହାହେଲା, ସେଇଟା ଶିଖାନ୍ତି ବାବା।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଗୀତା ଯେତେବେଳେ ପଢିଥିଲେ, ଯେତେବେଳେ ବୁଝିଥିଲେ, କ'ଣ ବୁଝିଛନ୍ତି?
ଆମ ଓଡ଼ିଆ ଲୋକକଥାରେ ଗୋଟେ ଅତି ସୁନ୍ଦର କଥାଟେ ଅଛି କି ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା।
ନିହାତି।
ତ ଆମେ ଗୀତା ତ ଆମେ ଏତେ ମାନେ ଭଗବାନ ତ କହିଛନ୍ତି, ଆମେ କ'ଣ ବୁଝିବୁ ତା ଦେହରୁ? ଏତିକି ବୁଝିଛୁ ଭକ୍ତି। ଭଗବାନଙ୍କୁ ଭଗବାନ ଭକ୍ତି ଯୋଗରେ କହିଥିଲେ କି ଭକ୍ତି ଯୋଗର ଏକାଦଶ ଅଧ୍ୟାୟର ଲାଷ୍ଟ 5ଟି ଶ୍ଲୋକର ମିନିଂ ହେଉଛି କି ମୋତେ ନା ଯଜ୍ଞ ନା ତପ ନା ବ୍ରତ କିଛିରେ ପାଇବନି, ନିଶ୍ଚଳ ଭକ୍ତିରେ ହିଁ ମୋତେ ପାଇହେବ। ଆମେ ଚେଷ୍ଟା କରୁଛୁ ତାଙ୍କୁ ଟିକେ ଭଲ ପାଇବୁ, ତାଙ୍କୁ ଭକ୍ତି କରିବୁ, ତାଙ୍କ କୃପାରୁ ଆମକୁ ସେ ଭକ୍ତି ପ୍ରାପ୍ତ ହଉ, ସେତିକି ପ୍ରାର୍ଥନା।
ଆଚ୍ଛା, ଯେମିତି କହିଲେ କି ବହୁତ ସବୁ ଜିନିଷ ଆମେ ଜାଣୁନା, ବଟ୍ ସବୁବେଳେ ପଢ଼ିବା ନିହାତି ଦରକାର। ଯେମିତି ବହୁତ ସୁନ୍ଦର ଭାବରେ ଆପଣ କହିଲେ କି ବାବା ଯେତେବେଳେ ଆପଣଙ୍କୁ ପ୍ରଥମେ ଯେତେବେଳେ ଗୀତା ପଢ଼େଇକି ଶୁଣେଇଥିଲେ, ତ ମନରେ ଆପଣଙ୍କର ସେମିତି କିଛି ଥିଲା? କାରଣ ଯେତେ ଯୋଉ ଜିନିଷ ଆମେ ବୁଝିପାରୁନା, ସେଟା ଟିକେ ଇଣ୍ଟରେଷ୍ଟ ଟିକେ ଆମକୁ କମ୍ ଆସେ।
ନାଇଁ, ସେତେବେଳେ ଆମକୁ ମାନେ ଗୋଟେ ଶ୍ଲୋକ ମାନେ ତାର ଶ୍ଲୋକ ପଢ଼ି ସାରିଲା ପରେ ବାବା ଏମିତି କହିଦିଅନ୍ତି କି ଆ ମିନିଂଟା ହେଉଛି ଏଇଆ। ମାନେ ଆମେ ନିଜେ ପଢ଼ିନୁ, ଆମେ ଟିକେ ଟିକେ ଏମିତି ବୁଝିଛୁ କି ଆ ମିନିଂଟା ହେଉଛି ଏଇଆ। ଟୋଟାଲ ଚାପ୍ଟର 20ଟା ଅଛି ଭକ୍ତି ଯୋଗ, ତ ଭକ୍ତି ଯୋଗର ଟୋଟାଲ ସାରାର୍ଥ ହେଉଛି ଏଇଆ।
ଆଚ୍ଛା, ତ ଯେମିତି କହିଲେ କି ପଢ଼ି ପାରନ୍ତିନି ବଟ୍ ଶୁଣିକି ମନେ ରଖିପାରନ୍ତି, ତ ଅଭିରାମ ବି ଶୁଣିକି ହିଁ ସବୁ ଜିନିଷ ମନେ ରଖିପାରନ୍ତି?
ଆଜ୍ଞା।
ବହୁତ ଜଲ୍ଦି କ୍ୟାପଚର କରନ୍ତି ସବୁ ଜିନିଷ?
ସେ ଶୁଣିକି ମନେ ରଖିଦିଏ। ବାକି ଏବେ ତ ଆମକୁ ଆଉ ଟିକେ ସହଜ ହେଇଗଲାଣି, ଏବେ ଆମେ ପଢ଼ି ପାରିଲୁଣି ନା ଗୀତା, ତ ଏବେ ଆମେ ପଢ଼ିକି ମନେ ରଖୁଛୁ। କିନ୍ତୁ ଯେତେବେଳେ ଛୋଟ ଥିଲୁ ଆମକୁ ଶୁଣି ଶୁଣି ମନେ ରଖୁଥିଲୁ, ମୋବାଇଲରୁ ହଉ କି ବାବା ବି ପଢ଼ୁଥିଲେ, ତ ଆମେ ବାବା ଧର 5 to 10 times ପଢ଼ିଲେ ଦେନ୍ ଆମର ହେଇଗଲା। ତାପରେ ମୋବାଇଲରୁ ପଢ଼ିଲୁ, ତ ମୋବାଇଲରୁ ସେମିତି ଶୁଣି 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 କିଛିଟା ହେଇଗଲା।
ଆଚ୍ଛା, ତ ନିହାତି ଭାବରେ ଯେମିତିକି ଅଭିରାମ ଶୁଣିକି ସବୁ ଜିନିଷ ମନେ ରଖନ୍ତି, ତ ଅଭିରାମଙ୍କ ପାଖରୁ ଗୋଟେ ଶ୍ଲୋକ ଶୁଣିବା ପାଇଁ ଚାହିଁବୁ।
ପଞ୍ଚଦଶ ଅଧ୍ୟାୟ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥୋ ପଞ୍ଚଦଶାଧ୍ୟାୟ। ଶ୍ରୀ ଭଗବାନୁବାଚ। ଉଦମୂଳମଦଶାଖମଶ୍ୱତ୍ଥं ପ୍ରାହୁରବ୍ୟୟं ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍।
ବାह, ବହୁତ ହି ସୁନ୍ଦର। ତ ୟାର ଅର୍ଥ କହିପାରିବେ?
ହଁ, ୟାର ଅର୍ଥ ଆମେ ବେଶୀ ବୁଝିନୁ, ଏତିକି ବୁଝିଛୁ କି ଯେଉଁ ସଂସାର ଅଛି, ଗଛଟା ସବୁବେଳେ ଗଛର ମାନେ ଯେଉଁ ବ୍ରାଞ୍ଚ ଗୁଡ଼ା ଥାଏ ସେଇଟା ସବୁବେଳେ ଉପରେ ଥାଏ, କିନ୍ତୁ ଭଗବାନ ଏଠାରେ କହିଛନ୍ତି କି ଗଛର ବ୍ରାଞ୍ଚ ଏବେ ତଳେ ଅଛି, ଆଉ ସେ ସଂସାର ରୂପୀ ଗଛକୁ ଭଗବାନ ହିଁ ଇଏ କରୁଛନ୍ତି। ଆମେ ଏତିକି ବୁଝିଛୁ, କିନ୍ତୁ ତାର ଆହୁରି ବି ଅଛି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ ଯେତିକି ବୁଝିଛନ୍ତି ବୋଧେ ହୁଏ ତାଠୁ ଅଧିକା କେହି ବି ବୁଝିନଥିବେ, କାରଣ ଆପଣ ଏଇ କମ୍ ଏଜ୍ରେ ଏତେ ସବୁ ଜିନିଷ ବୁଝିଛନ୍ତି, ଶୁଣି ଶୁଣି ମନେ ରଖିଛନ୍ତି। ଯେମିତି କହିଲେ କି ହୁଏତ ସବୁ ଜିନିଷ ପଢ଼େଇ ପାରନ୍ତିନି, ବଟ୍ ଶୁଣି ଶୁଣି ମନେ ରଖିଛନ୍ତି। ତ ଯେତେବେଳେ ଶୁଣିକି ଯେତେବେଳେ ମନେ ରଖନ୍ତି, ଯେତେବେଳେ ଅନ୍ୟ କୋଉଠିକି ଯାଆନ୍ତି, ଯେତେବେଳେ କୁହନ୍ତି, ଯେତେବେଳେ ପ୍ରବଚନ ଦିଅନ୍ତି, ତ କେତେବେଳେ ଭୁଲ ହେଇଯାଇଛି? ସେମିତି କେବେ ହେଇଛି?
ସେମିତି କହିହେବନି, ଭୁଲ ତ ହୋଇଥିବ। ତ ଭୁଲକୁ ଠିକ୍ କରିବା ପାଇଁ ଆମେ ତ ଜାଣିନୁ ନା, ଆମେ ସବୁ ଠିକ୍ ତ ପଢ଼ିପାରିବୁନି ଗୀତାରେ। ଯେତେବେଳେ ବି ଆମେ ଘରେ ପ୍ରାକ୍ଟିସ୍ କରୁ ତ ସବୁ ଠିକ୍ ଉଚ୍ଚାରଣ ହେବ କି ନାହିଁ ଆମେ ଜାଣିନୁ। ସେଥିପାଇଁ ଅଧ୍ୟାୟ ସରିଲା ପରେ ଆମେ ମହାପ୍ରଭୁଙ୍କୁ କ୍ଷମା ମାଗିଦେଉ।
ଆଚ୍ଛା, ମୁଁ କହିଲି କି କୃଷ୍ଣଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତ ତାଙ୍କ ପ୍ରିୟ ଜାଗା ବୁଲିବା ପାଇଁ ଯାଇଛନ୍ତି?
ଇଚ୍ଛା ଆମର ସ୍ୱପ୍ନ ହେଉଛି ବୃନ୍ଦାବନ ଥିଲା, ଆଉ ରାଧାରାଣୀଙ୍କ କୃପାରୁ ଆମେ ଏଇ ବର୍ଷ ବୃନ୍ଦାବନ ଯାଇଥିଲୁ। କାହିଁକିନା ତା ପୂର୍ବ ବର୍ଷ ଜନ୍ମାଷ୍ଟମୀରେ ବାବା ଯେତେବେଳେ ବୃନ୍ଦାବନ ଯାଇଥିଲେ ତ ଇଏ ବହୁତ କାନ୍ଦିଥିଲା କି ଆମକୁ ବୃନ୍ଦାବନ
ତୁମେ ବି କାନ୍ଦିଥିଲ?
ତ କାନ୍ଦିଥିଲୁ କି ଆମକୁ ବୃନ୍ଦାବନ ନେଇଯାଅ। ତାପରେ ଆମେ ବୃନ୍ଦାବନ ଯାଇଥିଲୁ, ପୁଣି ଏ ସମର ଭ୍ୟାକେସନ୍ ହେଲା, ତ ଏବେ ଇଚ୍ଛା ବି ଅଛି ପୁଣି ଥରେ ବୃନ୍ଦାବନ ଯିବା।
ଆଚ୍ଛା, ତ ବୃନ୍ଦାବନରେ ଯେମିତି କହିଲେ କି ଆପଣଙ୍କ ଗୋଟେ ସ୍ୱପ୍ନ ଥିଲା କି ବୃନ୍ଦାବନ ଯିବା, ତ ଫାର୍ଷ୍ଟ ଯେତେବେଳେ ଯାଉଥିଲେ ବା ନାଇଁ ଜାଣିଲେ କି ନାଇଁ ଘରେ ଆପଣ ଦୁଇ ଜଣଙ୍କୁ ବୃନ୍ଦାବନ ନେଇକି ଯାଉଛନ୍ତି, କେତେ ଖୁସି ଥିଲେ ଆପଣ? ଆଉ ସେଠି ଯାଇକି କେତେ ସେ ମାହୋଲକୁ କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ, ମାନେ ବ୍ରିଜର ଗଲିର କିଛି ଏକ୍ସପିରିଏନ୍ସ ତ ବହୁତ ଅଲଗା ହିଁ ଥାଏ।
ଆଚ୍ଛା।
ଆଉ ଆମେ ସେଠି ଯାଇଥିଲୁ, ତ ବୃନ୍ଦାବନ ରାଜା ହେଉଛନ୍ତି ବାଙ୍କେ ବିହାରୀଜୀ।
କହିବାକୁ ଗଲେ। ତ ଆମେ ସେଇ ତାଙ୍କର ଯିଏ ଗୋସ୍ୱାମୀ ଥିଲେ, ତ ସିଏ ତ ବହୁତ ଖୁସି ହେଇଗଲେ କି ଆମେ ଜଗନ୍ନାଥ ପୁରୀରେ ଆସିଛୁ। ତ ସିଏ କହିଲେ କି ଆରେ ଟିକେ କ'ଣ ଶୁଣ। ସେ ଆମଠୁ ଶୁଣିଲେ ଏମିତି ଗୀତା ହେରିକା। ତ ଆମେ ସୀତା କମଲା ଗାଇକି ଶୁଣିଲୁ, ଯେଉଁଟାକି ଆମ ମହାପ୍ରଭୁଙ୍କର ବହୁତ ହି ପ୍ରିୟ।
ଆଚ୍ଛା,
ତ ଯେହେତୁ ସିଏ ମହାପ୍ରଭୁଙ୍କ ପ୍ରିୟ, ତ ଆମର ବି ପ୍ରିୟ। ତାଙ୍କୁ ଖୁସି କରିବା ପାଇଁ ଆମେ ଗାଇଲୁ ସୀତା କମଲା।
କ'ଣ ଗାଇଥିଲେ?
ସୀତା କମଲା, ଜୟ ଦେବଙ୍କ ରଚିତ ଗୀତ ଗୋବିନ୍ଦ, ଏତେ ପ୍ରିୟ ଆମ ମହାପ୍ରଭୁଙ୍କର, ଆପଣ ସମସ୍ତେ ଜାଣି ଥିବେ କି ତାକୁ ଶୁଣିବା ପାଇଁ ଆମ ମହାପ୍ରଭୁ ପ୍ରତିଦିନ ବାଇଗଣ କିଆରକୁ ପାର ହେଇକିନା ତାଙ୍କ ଘରକୁ ଯାଆନ୍ତି।
ଆଚ୍ଛା, ତ ନିହାତି ଭାବରେ ଆମେ ବି ଆଜିର ମର୍ଣ୍ଣିଂରେ ଶୁଣିବା ପାଇଁ ଚାହିଁବୁ।
ସୀତା କମଲା କୁଚ ମଣ୍ଡଳ ହେ ଧୃତ
ମଙ୍ଗଳା କୂଟ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡ ଲଲିତ ଲଲିତ ବନମାଳା
ହେ ଧୃତ କୁଣ୍ଡଳ କଲିତ ଲଲିତ ବନମାଳା ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ଭଜ ନନ୍ଦ ଦୁଲାଲ ଜୟ ଦେବ ହରେ।
ଜୟ ଦେ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ହରି ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ।
ବାह, ବହୁତ ହି ସୁନ୍ଦର, thank you so much. ସେଠିକି ଯେମିତି କହିଲେ କି ସେଠିକି ଯାଇସାରିଲା ଗଲା ପରେ ଆପଣଙ୍କର ବହୁତ କିଛି ଏକ୍ସପିରିଏନ୍ସ ହେଇଥିଲା ଆଉ ପୁରା।
ତ ସେ ଗୋସ୍ୱାମୀ ଆମକୁ କହିଲେ କି ଆମେ ଗୀତ ଗୋବିନ୍ଦ ଗାଇକି ଶୁଣେଇଲୁ, ତାଙ୍କୁ ବି ବହୁତ ଖୁସି ଲାଗିଲା। ତ ସେ ଆମକୁ ପଚାରିଲେ, ତମେ ଗୋପୀ ଗୀତ ଜାଣିଛ? ଆମେ ଜାଣିନଥିଲୁ ଗୋପୀ ଗୀତ କ'ଣ। ତ ସେ କହିଲେ କି, ତାପରେ ସେ ଆମକୁ ସେ ଷ୍ଟୋରିଟା କହିଲେ, ଗୋପୀ ଗୀତ ଗୋପୀମାନେ ଏଇଥିପାଇଁ ଗାଇଥିଲେ, ଯେତେବେଳେ ମହାପ୍ରଭୁଙ୍କ ଗୋପୀମାନେ ବହୁତ ପ୍ରିୟ ଆଉ ଗୋପୀମାନଙ୍କ ମହାପ୍ରଭୁ ବହୁତ ପ୍ରିୟ। ତ ଦିନେ କ'ଣ ହେଇଛି, ଗୋପୀମାନଙ୍କର ମନରେ ଅହଙ୍କାର ଆସିଗଲା କି ଆମେ ହେଉଛୁ ଯିଏ ଜଗତର ନାଥ, ଆମେ ତାଙ୍କ ପ୍ରିୟ, ସିଏ ଆମ ପାଖରେ ଆସିକି ରହୁଛନ୍ତି। ତ ମହାପ୍ରଭୁ ଦେଖିଲେ ତାଙ୍କ ମନରେ ଅହଙ୍କାର ଆସିଯାଇଛି। ତ ତାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ସେ ସେ ଜାଗାରୁ ହିଁ ପଳେଇଲେ। ସେ ପଳେଇଲେ, ଆଉ ମିଳିଲେନି। ତାପରେ ଗୋପୀମାନେ ପୁରା କାନ୍ଦି କାନ୍ଦି ବହୁତ ଖୋଜିଲେ। ତ ସେ କାନ୍ଦି କାନ୍ଦି ଏ ଗୀତଟା ଗାଉଛନ୍ତି, ଯେଉଁଟାକି ଆମକୁ ସେ ଗୋସ୍ୱାମୀ ଶିଖେଇଲେ।
ଆଚ୍ଛା, ଯେମିତି କହୁଥିଲେ କି ଗୋବିନ୍ଦଙ୍କ କଥା କହୁଥିଲେ, ସେଠିକି ଯାଇଥିଲେ, ଏନଭାରମେଣ୍ଟ ବହୁତ ହି ଭଲ ଥିଲା କି ଆପଣଙ୍କ ସ୍ୱପ୍ନ ଥିଲା। ତ ନିହାତି ଭାବରେ ଯଦି ଗୋବିନ୍ଦଙ୍କ କଥା ଆମେ କଥା ହଉଛେ, ସେ ଏକ୍ସପିରିଏନ୍ସ ଅଛି। ତ ଅଭିରାମଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ କେତେ ଖୁସି ଥିଲେ? କାରଣ ଦିଦି ତ ବହୁତ ହିଁ ଖୁସି ଥିଲେ।
ମୋର ତ ଇଚ୍ଛା ଥିଲା ଯିବା ପାଇଁ, ମୁଁ କାନ୍ଦି ପଡୁଥିଲି।
ଆଚ୍ଛା, କାନ୍ଦିକି ଯାଇଥିଲେ। ସେଠି ଯେତେବେଳେ ପହଞ୍ଚିଥିଲେ ଯାଇକି
ସେତେବେଳେ ଖୁସି ହେଇଯାଇଥିଲି।
ବହୁତ ଖୁସି ଯାଇଥିଲେ। କ'ଣ ନେଇକି ଆସିଥିଲେ ସେଠୁ?
ଭୋଗ, 56 ଭୋଗ ଯେଉଁ ବାଙ୍କେ ବିହାରୀଙ୍କର, ଆଉ କିଛି ଏମିତି ପ୍ରସାଦୀ।
ଆଚ୍ଛା, ତ ଦୁଇ ଜଣ ଭିତରେ ଯେମିତି କି ଭଗବାନଙ୍କ ସହିତ ଆପଣ ସବୁବେଳେ ଜଡ଼ିତ ହେଇକି ଅଛନ୍ତି, ତ ରାମାୟଣ ନିହାତି ଭାବରେ କି ରାମାୟଣ ଆପଣ ପିଲାଦିନେ ଦେଖୁଥିବେ ବା ଏବେ ବି ଦେଖୁଛନ୍ତି, ପିଲାଦିନ ଏବେ ବି ଆପଣଙ୍କର, ତ ରାମାୟଣର କୋଉ ଷ୍ଟାଞ୍ଜା ଆପଣଙ୍କୁ ବହୁତ ଭଲ ଲାଗେ?
ରାମାୟଣର ସବୁଠୁ ସବୁ ଚରିତ୍ର ହିଁ ବହୁତ ଭଲ, ଆମେ କେଉଁଟା କହିପାରିବାନି କେଉଁଟା ଏମିତି ନୁହେଁ, କିନ୍ତୁ ସବୁଠୁ ଆମକୁ ଭଲ ଲାଗେ ଭରତ ଚରିତ୍ର।
ଆଚ୍ଛା,
ଯେତେବେଳେ ଏବେ ତ ଏ ବଦମାସ ହେଇଗଲାଣି, ତ ଛୋଟ ଥିଲା ତ ଆକୁ ଭରତ ଚରିତ୍ର ବହୁତ ଭଲ ଲାଗିଲା। ତ ଇଏ ଏମିତି ହାତରେ ଏମିତି ମୋର ଇଏକୁ ନେଇକି ଏମିତି ଧରିବ ଜୋତା ଇଏକୁ, ସେ କହିବ କି ମୁଁ ରାମ ତ ସିଏ ଭରତ। ତ ଆମେ ସେଇଟା କରୁ ସେ ଭଜନଟା,
ସେ ଭଜନଟା କରନ୍ତି ମାନେ ପ୍ଲେ?
ମାନେ ପ୍ଲେ କରନ୍ତି, ପରଫର୍ମ।
ଆଚ୍ଛା, ପରଫର୍ମ କରନ୍ତି, ତ ଆମେ ଶୁଣିପାରିବୁ?
ରାମ ଭକ୍ତ ଲେ ଚଲା ରେ ରାମ କି ନିଶାନୀ, ରାମ ଭକ୍ତ ଲେ ଚଲା ରେ ରାମ କି ନିଶାନୀ, शीश पर खड़ा हूँ अखियों में पानी, राम भक्त ले चला रे राम की निशानी, पल छिन लागे सदियों जैसे, 14 बरस कटेंगे कैसे, जी करता है यही बस जाऊं।
राम भक्त ले चला रे राम की निशानी, राम भक्त ले चला रे राम की निशानी, शीश पे खड़ा हूँ अखियों में पानी, राम भक्त ले चला रे राम की निशानी। जैसे 14 बरस कटेंगे कैसे, बस है बस जाऊं।
ନିହାତି ଭାବରେ ବହୁତ ସୁନ୍ଦର। ଯଦି କହିଲେ ଦୁଇ ଜଣ ଯେତେବେଳେ ପ୍ଲେ କରନ୍ତି, ତ ଆପଣ ଦୁଇ ଜଣ ଏମିତି କୁହନ୍ତି କି ଆମେ ଯଦି ସେଇ ତା ଭିତରେ ନିଜକୁ ଯେତେ ହଜେଇ ଦେବା, ଯେତେ ବୁଝିଯିବା, ତ ନିହାତି ଅନ୍ୟମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଶ୍ରୋତା ଯେହେତୁ ଶୁଣୁଛନ୍ତି, ତ ସେମାନେ ବି ମଜିଯାଆନ୍ତି। ତ ଆପଣ ଦୁଇ ଜଣ ସେମିତି ହିଁ, ଆପଣ ସେମିତି ଫିଲ୍ କରନ୍ତି କି ନାଇଁ ଆମେ ବି ଭଗବାନଙ୍କ ପାଖରେ ଅଛୁ? କାରଣ ଆପଣ ସବୁବେଳେ ଏନି ଟାଇମ୍ ଫିଲ୍ ହିଁ କରୁଥିବେ।
ଯେତେବେଳେ ବହୁତ ଖୁସି ଲାଗେ ସେତେବେଳେ ମଣିଷ ନାଚିବାକୁ ଲାଗେ।
ତ ଠିକ୍ ସେମିତି ଆମେ ଆମ କଥା ଚାଲିଥାଏ, କଥା ସରିଲା ମାନେ କିଛି ସମୟ ଥାଏ, 10-15 ମିନିଟ୍ ଥାଏ, ତ ସେତେବେଳେ କଥା ସରିଲା ପରେ ଆମକୁ ବହୁତ ଖୁସି ଲାଗେ, ମାନେ ଶାନ୍ତି ଲାଗେ ନା। ତ କଥା ସରିବା 15 ମିନିଟ୍ ଥିବାକୁ ଥାଏ, ତ ଆମେ ସେଇ ଟାଇମ୍ରେ କୀର୍ତ୍ତନଟା କରୁ।
ଆଚ୍ଛା।
ତ ଲୋକମାନେ ବି ନାଚନ୍ତି, ଆମେମାନେ ବି ତାଙ୍କ ସହିତ।
ଆଚ୍ଛା, ଯେମିତି କହିଲେ କି କଥା ସରିବାର 15 ମିନିଟ୍ ଇଏ ଆଜ୍ଞା, କୀର୍ତ୍ତନ କରନ୍ତି।
ପୂର୍ବରୁ।
ତ ଯେତେବେଳେ କଥା ଯେତେବେଳେ ଆପଣ କହୁଥିବେ ବା ଆପଣ ଯୋଉଠି ଏନଭାରମେଣ୍ଟ ଯେତେବେଳେ ଶୁଣୁଥିବେ, ତ ନିହାତି ଫାଷ୍ଟ କଥା କ'ଣ ଶୁଣିଥିଲେ?
ଫାର୍ଷ୍ଟ କଥା ଆମେ କହିଥିଲୁ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲୁ ରାଜା ଅମ୍ବରୀଶଙ୍କ ଭାଗବତରୁ ରାଜା ଅମ୍ବରୀଶଙ୍କ କଥା, ଏକାଦଶୀର କଥା, ଏକାଦଶୀ କାହିଁକି କରିପାରୁଛୁ, ମାନେ କେମିତି ରାଜା ଅମ୍ବରୀଶ ଜଣେ ଭକ୍ତ ତାଙ୍କ ବିଷୟରେ।
ଆଚ୍ଛା। ଆଚ୍ଛା, ତ ଆପଣ ପଢିକି ମନେ ରଖନ୍ତି ନା ନାଇଁ ଶୁଣିକି ହିଁ?
ବେଳେବେଳେ ଏମିତି ପଢ଼ିକି ବୁଝୁ, ମନେ ରଖିବା ନାହିଁ, ମାନେ ଏମିତି ପଢ଼ି ସାରିଲା ପରେ ଯାହା ବି ବୁଝୁ ଆମେ ଆମ ନିଜ ଭାଷାରେ କହୁ ତାକୁ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ରାମାୟଣର ଗୋଟିଏ ଷ୍ଟାଞ୍ଜା ଆପଣଙ୍କୁ ବହୁତ ଭଲ ଲାଗେ, କାରଣ ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ଆପଣ ଦୁଇ ଜଣଙ୍କୁ ସେଇ ଜିନିଷଟା ବହୁତ ଭଲ ଲାଗେ। ଆପଣ ଦୁଇ ଜଣ ଆକ୍ଟ ବି କରନ୍ତି, ପ୍ଲେ ବି କରନ୍ତି। ଯେତେବେଳେ ସେଇ ଜିନିଷ ପଢ଼ନ୍ତି, ଯେତେବେଳେ ଦେଖନ୍ତି, ତାପରେ ଯେତେବେଳେ ଏଲାବୋରେଟ୍ କରନ୍ତି, ଯେତେବେଳେ କୁହନ୍ତି ଯେତେବେଳେ, ତ ସେଇ ମୁମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ସେଇ ମୁମେଣ୍ଟ ମାନେ ମହାପ୍ରଭୁ ଯାହା ବି ସେଇ ଟାଇମ୍ରେ ମୋ ପାଟିରେ କୁହାଇବେ ତ ମୁଁ ସେଇଟା ହିଁ କହିବି। ମୁଁ କିଛି ତ ନିଜେ କୁହେନି କଥା ସମୟରେ, କଥା ପୂର୍ବରୁ ଆମେ ତାଙ୍କୁ ନିଜକୁ ସମର୍ପିତ ଦଉ କି ଯାହା ହବ ତୋର, ଭୁଲ ବି କହିଲେ ତୋର, ଠିକ ବି କହିଲେ ତୋର।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ ଭୁଲ କହିଲେ ଭଗବାନଙ୍କର, ଆଉ ଠିକ କହିଲେ ବି ଭଗବାନଙ୍କର। ତ ପିଲାମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର। ତ ନିହାତି ପିଲାଦିନୁ ହିଁ ଭଗବାନଙ୍କ ସହିତ ଆପଣ ଦୁଇ ଜଣ ଜଡ଼ିତ। ସେମିତି ରାମାୟଣ କୁହନ୍ତୁ, ଭାଗବତ କୁହନ୍ତୁ, ଗୀତା କଥା କୁହନ୍ତୁ, ଗୋପୀ କଥା ନିହାତି ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ।
ଗୋପୀ ଗୀତ। ଜୟତି ତେଧିକಂ ଜନ୍ମନା ବ୍ରଜ
ଜନ୍ମନା ବ୍ରଜ
ଶ୍ରୟତ ଇନ୍ଦିରା सा ସଦା ତ୍ରହି ଦୟିତ ଦୃଶ୍ୟତାं ଦୀକ୍ଷୁତାବକା ସ୍ୱୟି ଧୃତା ସବା
ଶୟାଦିନ୍ଦ୍ରିୟା ସାସଦୀ ନବା ସ୍ୱାମୀ ଚିନ୍ତତେ।
ଚିନ୍ତତେ। ଏବେ ଆମେ ନୂଆ ନୂଆ ଗୋପୀ ଗୀତ ଶିଖୁଛୁ, ତ ମାତ୍ର 2 3ଟା ପଦ ହିଁ ହେଇଛି।
ଆଚ୍ଛା, ତ ଏଇ ପଦର ଅର୍ଥ ଜାଣିଛନ୍ତି ଆପଣ?
ଏ ପଦର ଅର୍ଥ ଆମେ ଓଡ଼ିଆ ଭାଗବତରୁ କିଛି ଜାଣିଛୁ, ମାନେ ଭକ୍ତ କବି ଜଗନ୍ନାଥ ଦାସ ଆମ ଓଡ଼ିଆ ଭାଗବତରେ ଦଶମ ସ୍କନ୍ଧର 32ତମ ଅଧ୍ୟାୟରେ ଏଇଟା କହିଛନ୍ତି କି ଗୋପୀମାନେ ଯେତେବେଳେ ୟମୁନା ନଦୀ କୂଳରେ ବସିକି କେମିତି କାନ୍ଦୁଥିଲେ। ଭୋନାଥ ଯଶୋଦା କୁମାର ତୋ ଜନ୍ମ କଲୁ ଗୋପପୁର,
ଗୋବିନ୍ଦ ଗୋବିନ୍ଦ
ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ, ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ, ଆମ୍ଭ ଜୀବନ ଅଟୁ ତୁହି, ତୋ ତହୁଁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ଗୋବିନ୍ଦ।
ନିହାତି ଭାବରେ ଯେମିତି ଦୁଇ ଜଣ କହିଲେ କି ଭାଗବତ କଥା କୁହନ୍ତୁ, ଗୀତା କଥା କୁହନ୍ତୁ, ଶୁଣି ଶୁଣି ଆପଣ ଦୁଇ ଜଣ ମନେ ରଖିଛନ୍ତି।
ଆଜ୍ଞା।
ତ ନିହାତି ଯେତେବେଳେ ବାପା ଯେତେବେଳେ ଆପଣଙ୍କୁ ଶିଖାନ୍ତି ବା ଯେତେବେଳେ ବୁଝାନ୍ତି ସବୁ ଜିନିଷ, ଯେତେବେଳେ ନ ବୁଝି ପାରନ୍ତି କିନ୍ତୁ ଆପଣଙ୍କୁ କହିବାର ଅଛି ଗୋଟେ ଜିନିଷ, କି ଯେତେବେଳେ ଆପଣ ଯୋଉଠି ଯାଉଥିବେ ସତ୍ସଙ୍ଗ କରିବା ପାଇଁ ଯେତେବେଳେ ଯାଉଥିବେ, ତ ଯେତେବେଳେ ଆପଣ ଆପଣଙ୍କ ହିସାବରେ ବୁଝନ୍ତି ନା ନାଇଁ ମନେ ରଖି ହିଁ କୁହନ୍ତି?
ଏଇଟା ମାନେ ଏମିତି ପାଠ ତ ନୁହେଁ ନା, ମନେ ରଖିକି କରିବାର ଅଛି। ତ ଏଇଟା ନିଜ ହିସାବରେ ବୁଝିଲେ ଲୋକଙ୍କୁ ବୁଝେଇବାର ଅଛି, ତ ନିଜ ହିସାବରେ ବୁଝିଲେ ହିଁ ଆମେ ଟିକେ ଅଧିକ ଭଲ ଭାବରେ ବୁଝେଇ ପାରିବୁ। ଆମେ କ'ଣ ବୁଝେଇବୁ, ସିଏ ତ ଆମକୁ ବୁଝେଇଛନ୍ତି।
ଆଜ୍ଞା, ତ କ'ଣ ଆଜି ପର୍ଯ୍ୟନ୍ତ କ'ଣ ବୁଝିଛନ୍ତି? ମୁଁ ଯେତିକି ଜାଣିଛି କି ବୋଧେ ହୁଏତ ଆପଣ ଯେତେବେଳେ ଭଗବାନଙ୍କ ସହିତ ଯେଉଁମାନେ କନେକ୍ଟ ହେଇକି ରୁହନ୍ତି ତ ସେମାନେ ଜୀବନର ଅର୍ଥ ବୁଝିଯାଆନ୍ତି, ମାନେ ଅଲଗା ଲୋକମାନଙ୍କଠୁ ବହୁତ ଭଲରେ ବୁଝିଯାଆନ୍ତି ବହୁତ କମ୍ ଏଜ୍ରୁ।
ଆମେ ତ ଛୋଟ ଛୁଆ, ଅଧିକ କ'ଣ ଜାଣିଛୁ, ଏତିକି ଜାଣିଛୁ କି ଗୋଟେ ଭକ୍ତର ଲାଇଫ୍ ଆଉ ଗୋଟେ ନର୍ମାଲ ଲୋକ ଅର୍ଡ଼ିନାରୀ ପର୍ସନର ଲାଇଫ୍ ଭିତରେ ଡିଫରେନ୍ସ ଅଛି ଏତିକି କି ଗୋଟେ ନର୍ମାଲ ଲୋକ ସବୁବେଳେ ବୁଝେ କି ମୋ ବ୍ୟାଙ୍କ ବାଲାନ୍ସ ସେତିକି, ମୋର ଇଏ ଏତିକି, ମୋର ସେ ସେତିକି। ତ ଆମେ ଯଦି ସେଇଟାକୁ ସବୁ ଜିରୋ ନେବା, ଆଉ ଗୋଟେ ଭକ୍ତର ସେସବୁ କିଛି ନାହିଁ, ଯେଉଁ ବିଲୋଭିଂ ରାଧେ ଗୋବିନ୍ଦ ଅଛନ୍ତି ସେଇଟାକୁ ଆମେ ୱାନ୍ ନେବା, ତ ସେ ସବୁ ଜିରୋ ୱାନ୍ ବିନାରେ କ'ଣ ମିନିଂଲେସ୍। ସୋ ଏଇ କଥାଟା ବୁଝିବା ପାଇଁ ତାକୁ ହୋଲ୍ ଲାଇଫ୍ ଲାଗିଯାଏ, ବଟ୍ ଭକ୍ତକୁ ବୁଝିବା ପାଇଁ ସେ ବୁଝି ହିଁ ଯାଏ ଲାଇଫ୍ ଭିତରେ।
ନିହାତି ଭାବରେ ମାନେ ବହୁତ କମ୍ ଏଜ୍ରୁ ଆପଣ ବହୁତ କିଛି ଜିନିଷ ବୁଝିଛନ୍ତି, ଯୋଉଟା ହୁଏତ ଆମକୁ ଯେମିତି କହିଲେ କି ଗୋଟେ ଅର୍ଡିନାରୀ ଲୋକମାନଙ୍କୁ ସେଇଟା ବୁଝିବା ପାଇଁ ବୋଧେ ଲାଇଫ୍ ଲଙ୍ଗ ହିଁ ଚାଲିଯାଏ, ବଟ୍ ଟିଲ୍ ଡେଥ୍ ପର୍ଯ୍ୟନ୍ତ ଆମେ ବୁଝିପାରୁନା ଆକ୍ଚୁଆଲି ଆମର ମିନିଂ କ'ଣ, ଆମ ଲାଇଫ୍ରେ ଯାହା ଆମେ କରିଛୁ ସେଟା ଠିକ୍ କରିଛୁ ବା ଭୁଲ କରିଛୁ। ତ ନିହାତି ଭାବରେ କି ଯେମିତି ସମସ୍ତଙ୍କର ସ୍ୱପ୍ନ ଥାଏ, ପିଲାମାନଙ୍କର ସ୍ୱପ୍ନ ଥାଏ କି ବାପା ମା ସବୁବେଳେ ସ୍ୱପ୍ନ ଦେଖନ୍ତି, ତ ଆପଣ ଦୁଇ ଜଣଙ୍କର ସ୍ୱପ୍ନ କ'ଣ ଅଛି?
କଥା ଅଭିରାମର ସ୍ୱପ୍ନ କ'ଣ ଅଛି?
ଅଭିରାମଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ଇଚ୍ଛା ଅଛି ଆପଣଙ୍କର?
ମୋର କଥାବାଚକ ହେବାର ଇଚ୍ଛା ଅଛି।
ଆଚ୍ଛା, କାହିଁ କଥାବାଚକ କ'ଣ ପାଇଁ ହେବାର ଇଚ୍ଛା ଅଛି? ଅଲଗା କିଛି ଜିନିଷ, କାରଣ ପିଲାମାନେ ଆଜିକାଲି ଟାଇମ୍ରେ ପିଲାମାନେ ବହୁତ କିଛି ଜିନିଷ କରୁଛନ୍ତି।
କାହିଁକିନା ମୋତେ ୟୁନିକ୍ ହେବାର ଅଛି।
ୟୁନିକ୍ ହେବାର ଅଛି। ଆଚ୍ଛା, ଆପଣଙ୍କୁ?
କଥାବାଚିକା କିଏ ତ ଜଣେ ସମସ୍ତେ କୁହନ୍ତି କି ଡକ୍ଟର, ଇଞ୍ଜିନିୟର ଏମାନେ ସବୁ ଦେଶ ପାଇଁ ବହୁତ କିଛି କରୁଛନ୍ତି, ତ କଥାବାଚକ ମାନେ କ'ଣ କରୁଛନ୍ତି? ଆମେମାନେ ତ ବେଶୀ କିଛି କରୁନୁ, ହେଲେ ମହାପ୍ରଭୁଙ୍କ କୃପାରୁ ତାଙ୍କ ବାର୍ତ୍ତାଟା ସାରା ଦୁନିଆକୁ ଜଣାଇବା ପାଇଁ ଚେଷ୍ଟା କରିବୁ ଆଗକୁ, ଏଇଟା ହିଁ ଆମର ଲକ୍ଷ୍ୟ।
ଆଚ୍ଛା, ତ ନିହାତି ଭାବରେ ଆପଣ ଦୁଇ ଜଣ ଯେମିତି କହିଲେ କି ଅଭିରାମ କହିଲେ ତାଙ୍କୁ ୟୁନିକ୍ ହେବାର ଇଚ୍ଛା ଅଛି, ଆଉ ସେଇଟା ୟୁନିକନେସ୍ ନିହାତି ପିଲାଦିନୁ ଆମେ ସମସ୍ତେ ଜାଣି ବି ସାରିଲୁଣୁ, ସମସ୍ତେ ଦେଖୁଛନ୍ତି। ତ ନିହାତି ଯେମିତିକି ଆଜିକାଲି ପିଲାମାନେ ଫୋନ୍ ହଉ, ଟିଭି ହଉ, ଏସବୁ ଜିନିଷ ବହୁତ ୟୁଜ୍ କରୁଛନ୍ତି ବା ଅଲଗା ଜିନିଷକୁ ନେଇକି ଖେଳକୁ ନେଇକି, ତ କେବେ ଇଚ୍ଛା ହୁଏନି କି ଆପଣଙ୍କର ନାଇଁ ଫୋନ୍ ୟୁଜ୍ କରିବା କି ସୋସିଆଲ ମିଡ଼ିଆରେ ୟୁଜ୍ କରିବା, ଗେମ୍ ଖେଳିବା, ଏସବୁ କେବେ ଇଚ୍ଛା ହୁଏନି?
ଗେମ୍ ତ ମୁଁ ଖେଳେ ନା।
ଗେମ୍ ଖେଳନ୍ତିନି? କେବେ ଖେଳିନାହାନ୍ତି? ଫୋନ୍
ୟୁଜ୍ କରେ।
ଫୋନ୍ ୟୁଜ୍ କରନ୍ତି?
ସେଇ ସବୁ ମାନେ ଶୁଣି ଶୁଣି ମନେ ରଖିବା ପାଇଁ ଆମକୁ ଫୋନ୍ ହିଁ ଦରକାର। ବାବା ଆମକୁ ଶିଖେଇକି ଯାଆନ୍ତି ମାନେ ବିଜନେସ୍ କରିବା ପାଇଁ, ତ ସେଇ ଟାଇମ୍ ଭିତରେ ଆମକୁ ଫ୍ରି ଟାଇମ୍ ଯେତେବେଳେ ମିଳେ ଆମେ ଫୋନ୍ରେ ଏମିତି ଯେତିକି ବୃନ୍ଦାବନ ଯେତିକି ବହୁତ ଫେମସ୍ ହିନ୍ଦୀର ଭଜନ ଅଛି କି ଆମର ଓଡ଼ିଶାର ହିଁ ଯେତିକି ଭଜନ ଗୀତା ହଉ, ନୂଆ ନୂଆ ଶିଖିବାକୁ ହେଲେ ଆମକୁ ଫୋନ୍ରେ ବି ହେଲ୍ପ ନେବାକୁ ଅଛି।
ଆଚ୍ଛା, ତ ବାହାରକୁ ଯାଇକି ସାଙ୍ଗମାନଙ୍କ ସହିତ ଖେଳିବା ଏସବୁ ଜିନିଷ କେବେ ବି ଇଚ୍ଛା ହେଇନି ଆପଣ ଦୁଇ ଜଣଙ୍କୁ?
ନାଇଁ, ଏ ତ ଯାଏ ଖେଳିବା ପାଇଁ ଫ୍ରି ଟାଇମ୍ରେ, ଏଇଟା ବି କରେ, ଏଇଟା ତ ତାର ପାଠ ଆଉ ଏଇଟା ହେଉଛି ତାର ମେନ୍। ଫ୍ରି ଟାଇମ୍ରେ ହେଲେ ସେ ଖେଳିବାକୁ ବି ଯାଏ।
ଆଚ୍ଛା, ତ ଆପଣଙ୍କୁ କେବେ ଇଚ୍ଛା ହେଇନି?
ମୁଁ ଛୋଟବେଳେ ଖେଳୁଥିଲି, ବାକି ଏବେ ଆଉ ସମୟ ହିଁ ହେଉନି। 8 ଷ୍ଟାଣ୍ଡାର୍ଡ଼ 8 ହେଇଗଲାଣି, ତ ସ୍କୁଲ, ଟ୍ୟୁସନ୍, ପଢ଼ା ଆଉ ଏଇଟା ତ ମୋର ମେନ୍ ପ୍ୟାସନ୍।
ଆଚ୍ଛା, ତ ସବୁ ଜିନିଷକୁ ଏତେ ବହୁତ କମ୍ ଏଜ୍ରୁ ପାଠ ପଢ଼ା, ଯେମିତି କହିଲେ କି ସମୟ ହେଉନି, ସବୁ ଜିନିଷକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି ଆପଣ। ତ ଘରେ କେମିତି ଦୁଇ ଜଣ ଯାକ ଘରେ ଦୁଇ ଜଣ ଦୁଇ ଜଣଙ୍କୁ କେମିତି ସପୋର୍ଟ କରନ୍ତି ଆପଣ?
ତାର ଟାଇମିଂ ଯାହା ସ୍କୁଲରେ, ମୋର ବି ସେଇ ଟାଇମିଂ, ତ ଆରାମସେ ସପୋର୍ଟ ହେଇଯାଏ। ମାନେ ସକାଳୁ ଉଠିକି ପ୍ରାକ୍ଟିସ୍ କରିକି ଗଲୁ, ତାପରେ ସ୍କୁଲରୁ ଆସିଲା ପରେ ତାର ଟ୍ୟୁସନ୍ ଯାହା, ମୋର ବି ଟ୍ୟୁସନ୍ ସେଇ ଟାଇମିଂ ଥାଏ। ତ ତା ଭିତରେ ଆମର ଟ୍ୟୁସନ୍ ଟାଇମିଂ ସରିଲା ପରେ ସନ୍ଧ୍ୟା 6:30 ଭିତରେ ସରିଯାଏ। ତାପରେ ଆମେ ସରସ୍ୱତୀ ମାଆଙ୍କୁ ଡାକୁ ପାଠ ପଢ଼ିବା ପୂର୍ବରୁ। ସରସ୍ୱତୀ ବନ୍ଦନା କରିସାରିଲା ପରେ ଦେନ୍ ଆମେ 7:30 7ଟା ଭିତରେ ପାଠ ପଢ଼ିବା ଆରମ୍ଭ କରୁ।
ଆଚ୍ଛା, ଯେମିତି କହିଲେ କି ଦୁଇ ଜଣଙ୍କ ଲାଇଫଷ୍ଟାଇଲ୍ ପୁରା ହିଁ ସେମ୍, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିଛନ୍ତି କି ସବୁବେଳେ।
ଡିଫରେନ୍ସ ହେଉଛି କି ତାର ପାଠଟା କମ୍, ମୋର ପାଠଟା ଟିକେ ଅଧିକ, ଆଉ କିଛି ନାହିଁ।
ଆଚ୍ଛା, ତ ନିହାତି ଭାବରେ ତାଙ୍କ ଏଜ୍ ତୁଳନାରେ ବି ତାଙ୍କ ପାଠ ତାଙ୍କ ପାଇଁ ବହୁତ ହି ଅଧିକା, କାରଣ ଏତେ ବହୁତ କମ୍ ଏଜ୍ରୁ ଏତେ ସବୁ ମନେ ରଖିବା, ଶୁଣିବା, ତା ସହିତ ପାଠର ହେଡ଼େକ୍ ଅଛି, ଏକ୍ଜାମ୍ ବି ଥାଏ, ତ ସବୁ ଜିନିଷକୁ ଯେତେବେଳେ ମ୍ୟାନେଜ୍ କରନ୍ତି ତ ଲାଇଫ୍ରେ ନିହାତି ଆଜିକା ଟାଇମ୍ରେ ପିଲାମାନେ ଯେମିତିକି ସୋସିଆଲ ମିଡ଼ିଆ କୁହନ୍ତୁ, ଏସବୁ ଜିନିଷକୁ ଇନଭଲ୍ଭ ରହୁଛନ୍ତି, ତ ଅଲଗା ଜିନିଷରେ ବି ଇନଭଲ୍ଭ ରହୁଛନ୍ତି, ତ ପିଲା ଦିନୁ ଆପଣଙ୍କର ଅଲଗା ମାଧ୍ୟମରେ ହିଁ ଆପଣ ବଢ଼ିଛନ୍ତି, ତାକୁ ନେଇକି ହିଁ ଆପଣଙ୍କର କିଛି ସ୍ୱପ୍ନ ଅଛି, ତ ଅଲଗା ଦୁନିଆରେ ସେମିତି କିଛି ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ଏଇଟା ହିଁ ମୋର ପ୍ୟାସନ୍ ଆଉ ଏଇଟା ହିଁ ମୋ ଲକ୍ଷ୍ୟ।
ଆଚ୍ଛା, ତ ଆପଣ ଦୁଇ ଜଣଙ୍କର ଲକ୍ଷ୍ୟ ହିଁ ଗୋଟିଏ। ତ ପିଲାଦିନୁ ହିଁ ଦୁଇ ଜଣ ଯାକ, କାରଣ ଏବେ ବି ପିଲାଦିନୁ ହିଁ ଆପଣଙ୍କର ଅଛି, ସାଙ୍ଗମାନଙ୍କ ସହିତ ଯେତେବେଳେ ରୁହନ୍ତି ତ ନିହାତି ଆପଣଙ୍କୁ ସମସ୍ତେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି, ଘର କଥା କୁହନ୍ତୁ, ବାହାରେ ବି କଥା କୁହନ୍ତୁ, ଯେତେବେଳେ ଗୁରୁଜୀ ମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି, ତ ଏତେ କମ୍ ଏଜ୍ରେ ବହୁତ କିଛି ଜିନିଷ ଆପଣ ସ୍ୱପ୍ନ ଦେଖିଛନ୍ତି ଆଉ ତାକୁ ପୂରଣ ମଧ୍ୟ କରିଛନ୍ତି। ତ ନିହାତି ଭିଉଅର୍ସ ମାନେ ଆଜି ଆମର ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ବହୁତ ଛୋଟ ପିଲା, ତ ଆମେ ତାଙ୍କୁ କିଛି କହିପାରିବୁନି। ଆମେ ତାଙ୍କୁ ଏତିକି ନିବେଦନ କରୁଛୁ କି ସେମାନେ ଶ୍ରୀମଦ୍ ଭଗବତ ଗୀତା ଆଉ ରାମାୟଣ, ରାମଚରିତ ମାନସ ପଠନ କରନ୍ତୁ। କିନ୍ତୁ ଆମର ସବୁଠୁ ପ୍ରଥମ ନିବେଦନ ହେଉଛି ଏହା କି ମାତା ପିତାଙ୍କ ସେବା କରନ୍ତୁ। ସେ ହେଉଛନ୍ତି ଆମର ଜ୍ୱଳନ୍ତ ଭଗବାନ, ଜିଅନ୍ତା ଭଗବାନ କହିବାକୁ ଗଲେ।
ଆଜ୍ଞା, ନିହାତି ଭାବରେ।
ଆଉ ଯଦି ଆପଣମାନଙ୍କୁ ସମୟ ହେଉନି, ତ ଏକ ଶ୍ଲୋକୀ ଭାଗବତ ଅଛି ଆମ ପାଖରେ। ଆମର ସାଧୁସନ୍ଥ ଋଷିମାନେ ଏତେ ଆମକୁ ହେଲ୍ପ କଲା ପରେ ବି, ଏତେ ଆମକୁ ସୁବିଧା ଦେଲା ପରେ ବି ଯଦି ଆମେ କରିବାନି, ତାହେଲେ କେମିତି ହେବ? ଏକ ଶ୍ଲୋକୀ ଭାଗବତ ଅଛି, ଏକ ଶ୍ଲୋକୀ ରାମାୟଣ ଅଛି, ଚତୁଶ୍ଲୋକୀ ଗୀତା ଅଛି। ଏସବୁ ପାଇଁ ଯଦି ଆମ ପାଖରେ କମ୍ ସମୟ ଅଛି, ଆମକୁ ବି ତ ପଢ଼ିବାକୁ ସମୟ ହୁଏନି ନା ସ୍କୁଲ ଟାଇମ୍ ଭିତରେ, ତ ଆମେ କ'ଣ କରୁ? ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣଟା ପଢ଼ିକିନା ଆମକୁ ହେଇଯାଏ।
ଆଚ୍ଛା, ତ ନିହାତି ଭାବରେ ଯେମିତିକି କଥାରେ କଥାରେ ସମୟ ସରିଗଲା, ଜଣା ବି ପଡ଼ିଲାନି। କିନ୍ତୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ନିହାତି ଆପଣ ଦୁଇ ଜଣଙ୍କ ମୁହଁରୁ ଗୋଟେ ସୁନ୍ଦର ଭଜନିଆ ଶ୍ଲୋକ ଶୁଣିବା ପାଇଁ ଚାହିଁବି।
ଆମେ ଆପଣଙ୍କୁ ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଭାଗବତ କହୁଛୁ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ବିଜି ଲାଇଫ୍ ଭିତରେ ବି ଆପଣମାନେ ରାମାୟଣ ଓ ଭାଗବତ ପଢ଼ିପାରିବେ।
ଆଚ୍ଛା।
ଆଦୌ ରାମ
ଦୌରାମ ତପୋବନାଧିଗମନಂ ତ୍ୱାं କାଞ୍ଚନम् ହरणं ଜଟାୟୁମरणं ସୁଗ୍ରୀବସମ୍ଭାଷଣम् ଅଲିନିର୍ଦଳनं ସମୁଦ୍ରତरणं ଲଙ୍କାପୁରୀ ଦାହନम् ସ୍ୟାଦ୍ରାବଣ କୁମ୍ଭକର୍ଣ୍ଣହନନम् ଏତୈଧି ରାମାୟଣम्।
ହତ୍ୱା ମୃଗं କାଞ୍ଚନಂ ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବସମ୍ଭାଷଣं ବାଲି ନିର୍ଦଳनं ସମୁଦ୍ରତरणं ପୁରୀଦାହनं ପଶ୍ଚାत् ରାବଣକୁମ୍ଭକର୍ଣ୍ଣହନନम् ଏତଦି ରାମାୟଣम्। ଆଦौ ଦେବୀ ଜନ୍ମହନनं ଗୋପୀଗୃହେ ବର୍ଧनं ମାୟାପୂତନାଦୀପୟାଭरणं
ଦେବକୀ ଦେବୀ ପୂର୍ଣ୍ଣ ଗୋପୀ ଗୃହେ ବର୍ଧନम् ମାୟାଭୂତନଜୀବିରାବरणम् ଗୋବର୍ଦ୍ଧनं ଧାରଣम्।
ଧनं ଧାରଣम्। ଏଇଟା ହେଉଛି ଏକ ଶ୍ଲୋକୀ ଭାଗବତ ଆଉ ଏକ ଶ୍ଲୋକୀ ରାମାୟଣ ଥିଲା।
ନିହାତି ଭାବରେ thank you so much କି ଆପଣ ଦୁଇ ଜଣ ଆସିଲେ ଆଉ ଆମର ସକାଳକୁ ମୁଁ ଯେମିତି କହିଲି ଭକ୍ତିମୟ କରିଦେଇଛନ୍ତି। ବହୁତ ସୁନ୍ଦର ଭାବରେ ଆଜି ଆମ ସକାଳ ହିଁ କଟିଛି। ତ ମୁଁ ଚାହିଁବି କି ଆପଣ ଦୁଇ ଜଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଭଗବାନ ଆପଣଙ୍କୁ ଏମିତି ଆହୁରି ଆଉ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଯେମିତିକି ସ୍ୱପ୍ନ ଅଛି ଆପଣଙ୍କର କି ସନାତନ ଧର୍ମକୁ ନେଇକି ଆଗକୁ ଯିବା। Thank you so much, ଆପଣ ଦୁଇ ଜଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ଜୟ।
ନମସ୍କାର, ଜୟ ମା ବିରଜା।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କର ଭକ୍ତିମୟ ହେଇଥିବ, ବହୁତ ସୁନ୍ଦର କଟିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।